ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ମନେ ରଖିବେ, ଇଏ କ୍ଲାସ୍ ନମ୍ବର 5 ରହୁଛି। ଅଲରେଡ଼ି ମୁଁ ଚାରିଟା କ୍ଲାସ୍ ଶେଷ କରିଦେଇଛି, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜାମ୍ରେ ଯାହା ବି ପ୍ରିଭିୟସ୍ କ୍ୱେଶ୍ଚନ୍ସରେ ଟପିକ୍ ୱାଇଜ୍ ମୁଁ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରୁଛି। ଅଲରେଡ଼ି ଆପଣଙ୍କର ଆର୍ଟିକଲ ଆଉ ପ୍ରିପୋଜିସନ୍ ଟପିକ୍ ଶେଷ ହେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ସବୁତକ କ୍ଲାସ୍କୁ ଦେଖିପାରିବେ। ଆଉ ଯେଉଁମାନଙ୍କୁ ବେସିକ୍ ରୂପରେ ଇଂଲିଶ ପଢ଼ିବାର ଅଛି, ସେମାନେ ଯିବେ ମୋର ପ୍ଲେଲିଷ୍ଟରେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। କ'ଣ କହିଲି? ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ପଢ଼ିକି ସବୁତକ କ୍ଲାସ୍କୁ ଆପଣ ଦେଖିପାରିବେ। ସେଠି ଆପଣ ପ୍ରାକ୍ଟିସ୍ ବି ବହୁତ କିଛି କରିପାରିବେ। ଆଜି ଆପଣ 5 ନମ୍ବର କ୍ଲାସ୍ରେ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ର ସବୁତକ କ୍ୱେଶ୍ଚନ୍, ଯାହା ବି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ବନିଥିଲା, ସବୁତକ ମୁଁ ଡିସ୍କସନ୍ କରିବି। ସେଥିପାଇଁ ସମସ୍ତେ ରେଡ଼ି ହେଇଯାଆନ୍ତୁ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା ପାଇଁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖି, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯେଉଁଠିକି ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ସ ମିଳିଯାଏ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କୁ 200 MCQ ମିଳିବ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଟାକି ମନେ ରଖିବେ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକର PDF, ତା ସହିତ ମନେ ରଖିବେ ଆନ୍ସର ବି, ଆନ୍ସର କି ତା ସହିତ ଆଭେଲେବୁଲ୍ ଥାଏ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ସର କୁଇଜ୍ କଣ୍ଡକ୍ଟ କରାଯାଏ, ଓଡ଼ିଆର 40 କ୍ୱେଶ୍ଚନ୍ସର କୁଇଜ୍ କଣ୍ଡକ୍ଟ କରାଯାଏ, ଜେନେରାଲ ଷ୍ଟଡିଜ୍ର 50 କ୍ୱେଶ୍ଚନ୍, ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଥିରେ ଇନକ୍ଲୁଡ୍ ଅଛି। କରେଣ୍ଟ ଆଫେୟାର ଡେଲି ବେସିସ୍ରେ ଆପଣ ପାଇଯିବେ। ତା ସହିତ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ତା ସହିତ ରିଜନିଂର ବି ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ। ଓକେ, ମନେ ରଖିବେ, ସବୁତକ ଏ ଚାରିଟାକୁ ଆପଣ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ତା ସହିତ ମନେ ରଖିବେ, ସେଇ ଗ୍ରୁପରେ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯେଉଁଟାକି 100 ମାର୍କର ରହୁଛି। ଟୋଟାଲ 15ଟା ଆପଣ ସେଟ୍ ପାଇଯିବେ, ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ସବୁତକ PDF ଫର୍ମାଟ୍ରେ ମିଳିବ, ତାର ଆନ୍ସର କି ବି ଆଭେଲେବୁଲ୍ ଥାଏ। ତା ସହିତ 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ମିଳିଯିବ, ଯେଉଁଟାକି 1600 ପ୍ଲସ୍ ଇଂଲିଶ କ୍ୱେଶ୍ଚନ୍ସର PDF ତାର ଆନ୍ସର ସହିତ ଆଭେଲେବୁଲ୍ ଅଛି। 1600 ପ୍ଲସ୍ କମ୍ପ୍ୟୁଟର MCQ ତାର ଆନ୍ସର ଆଭେଲେବୁଲ୍ ଅଛି। ଓଡ଼ିଆର ବି ସେମ୍ 900 ଅଛି, ଆଉ ଟ୍ରାନ୍ସଲେସନ୍ 400, 800 GS question ଅଛି। ଏ ସବୁତକ କ୍ୱେଶ୍ଚନ୍ ଆଉ ତାର ମନେ ରଖିବେ ଆନ୍ସର ବି ଆଭେଲେବୁଲ୍ ଥାଏ। ବୁଝିଗଲେ ସମସ୍ତେ? ଆଉ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ASO ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଏଇ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି କେମିତି କ'ଣ ଆପଣଙ୍କର ଆଭେଲେବୁଲ୍ ଥାଏ। ଦେଖନ୍ତୁ ୟାର, ଏଇଟା ସେ OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ ଦେଖିପାରୁଥିବେ କୁଇଜ୍ ଏମିତି ମେନସନ୍ କରାଯାଇଥିବ, ଏଇ କୁଇଜ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ସେଇ ଅନୁସାରେ ଆପଣ ଡେଲି କୁଇଜ୍ କଣ୍ଡକ୍ଟ କରାଯିବ, ଆପଣ କୁଇଜ୍କୁ ଆଟେଣ୍ଡ କରି କରି ଚାଲିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍, ଯାହା ଯାହାର PDF ମୁଁ କୁଇଜ୍ କଣ୍ଡକ୍ଟ କରିଥିବି, ସବୁତକର PDF ତାର ଆନ୍ସର କି ବି ଏଠି ଆଭେଲେବୁଲ୍ ଥାଏ, ଆପଣ ଆକ୍ସେସ୍ କରିପାରିବେ। ତାପରେ ଗ୍ରୁପ୍ରେ ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସେଇଟା ମେନସନ୍ ଥାଏ। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିବେ, ଦେଖିପାରୁଥିବେ ଗ୍ରୁପ୍ରେ ପାଖାପାଖି 11,953 ପିଲା ପାଖାପାଖି ଅଛନ୍ତି। ଓକେ, ଗ୍ରୁପ୍ରେ ଜଏନ୍ କଲେ ଏଠି ଦେଖିପାରୁଥିବେ 1434ଟା ଫାଇଲ୍ ଅଛି। ଏଇଠି ଗୋଟେ କାମ କରିବେ, ଏଠି ଆପଣ ପ୍ରିଭିୟସ୍ ସର୍ଚ୍ଚ କରିବେ। ପ୍ରିଭିୟସ୍ ସର୍ଚ୍ଚ କଲେ ପ୍ରିଭିୟସ୍ର ପାଞ୍ଚଟା PDF ମିଳିଯିବ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ପଢ଼ିବାର ଅଛି ପଢ଼ିପାରିବେ। ସେମିତି ଆପଣ ଇ ବୁକ୍ସ ମୋର ସର୍ଚ୍ଚ କରିଦେବେ, ଇ ବୁକ୍ରେ ବି ଆପଣଙ୍କୁ ପାଞ୍ଚଟା PDF ମିଳିଯିବ। ଆପଣଙ୍କର ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ସବୁ 2200, 2500 ଏମିତି କ୍ୱେଶ୍ଚିନ୍ ଅଛି। 3000 କ୍ୱେଶ୍ଚିନ୍ ଇଂଲିଶ ଗ୍ରାମାର ଅଛି, ତାକୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ଓକେ, ମୋକ୍ ଟେଷ୍ଟ ଦରକାର, ଏଠି ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିଦେବେ। RI, ARI ଆପଣ ସର୍ଚ୍ଚ କରିଦେଲେ RI, AIର ସବୁତକ ମୋକ୍ ଟେଷ୍ଟ ଶୋ କରିବ, ଆପଣ ଆସେ ସବୁତକ କରିପାରିବେ। କୌଣସି ଟପିକକୁ ପ୍ରାକ୍ଟିସ୍ କରିବାର ଅଛି, ଯେମିତି ଆପଣଙ୍କର ହେଇଗଲା ପ୍ରିପୋଜିସନ୍ ହେଇଗଲା, ଆର୍ଟିକଲ ହେଇଗଲା, ତ ଆଉ ଗୋଟେ କାମ କରିବେ, ପ୍ରିପୋଜିସନ୍ ସର୍ଚ୍ଚ କଲେ ପ୍ରିପୋଜିସନ୍ ବହୁତ ଗୁଡ଼ିଏ PDF ଆସିବ, ମିନିମମ୍ 15ଟା 20ଟା PDF ଆସିବ। ଆପଣ ଯେତେ ପାରିବେ ସେତେ ପ୍ରାକ୍ଟିସ୍ କରିପାରିବେ। ବାସ୍, PDFର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ମୁଁ ଦେଇଛି ତାର ଫର୍ମାଟ୍ ଦେଖିପାରୁଥିବେ, 1600 MCQ, କୋଉ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା ପୁରା ଏଠି ମେନସନ୍ କରାଯାଇଛି। ଦେଖିପାରୁଥିବେ ଇଂଲିଶର 200 ପେଜ୍ରେ PDF ରହୁଛି। କ୍ୱେଶ୍ଚନ୍ସ ମନେ ରଖିବେ, ତାର ଆନ୍ସର ବି ସବୁଥିରେ ଆପଣଙ୍କର ଆଭେଲେବୁଲ୍ ଥାଏ। ସେମିତି ଆପଣ ଟୋଟାଲ ପେଜ୍ ଦେଖିପାରିବେ। ଓଡ଼ିଆରେ ବି ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଇ ବୁକ୍ ପ୍ରୋଭାଇଡ଼ କରିଛି 2500 MCQ, ଦେଖିପାରୁଥିବେ ପୁରା ଇଂଲିଶର ବି ଇ ବୁକ୍ ଅଛି। ପୁରା ଦେଖିପାରୁଥିବେ ଏଠି 19ଟା ଚାପ୍ଟର 300 ପେଜ୍ର ଅଛି, ଆକୁ ଆପଣ ପଢ଼ିପାରିବେ। କ୍ୱେଶ୍ଚନ୍ସ ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ମୋକ୍ ଟେଷ୍ଟ ମୁଁ ଯେଉଁ ଦିଏ, ମୋକ୍ ଟେଷ୍ଟ ଦେଖିପାରୁଥିବେ PDF format ରହିବ। 8 ନମ୍ବର ମୋକ୍ ଟେଷ୍ଟ ଇଏ ପୁରା ଆପଣଙ୍କ 100ଟା କ୍ୱେଶ୍ଚନ୍ସ ପାଟର୍ନ ଅନୁସାରେ ମୋ ହିସାବରେ ମୁଁ ବନେଇ ଦେଇଛି, ଆପଣ ପୁରା ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆପଣଙ୍କର ପାଇଯିବେ କ'ଣ, ତାର ଆନ୍ସର କି ବି ପୁରା ପାଇଯିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିବ ଯଦି ଆପଣ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏ ନମ୍ବରରେ ମୋତେ ପେ କରିକି ସ୍କ୍ରିନସଟ୍ ଦେଇଦେବେ, ନହେଲେ ଯଦି କିଛି ଡାଉଟ୍ ଥିବ ଏ ନମ୍ବରରେ ମୋତେ ପଚାରି ପାରିବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଆସିବ, ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ସ, ଆଉ ଅଲରେଡ଼ି ଆପଣ ସବୁ ପଢ଼ିଛନ୍ତି, ସେଥିପାଇଁ ଟିକେ ରାପିଡ୍ ଫାୟାର, ମାନେ ଟିକେ ସ୍ପିଡ୍ରେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଓକେ, ଠିକ୍ ଅଛି। ଆଉ ଆଶା କରୁଛି ଯେଉଁ 60ଟା କ୍ୱେଶ୍ଚନ୍ସ ମୁଁ ଏବେ ଡିସ୍କସନ୍ କରିବି, ସବୁତକ ଆନ୍ସର ଦେଇପାରିବେ। ଆଉ ଗୋଟେ କ୍ଲାସ୍ରେ ଆମେ 60ଟା ରିମେନିଂ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଲାଷ୍ଟକୁ ଚାରିଟା କ୍ୱେଶ୍ଚନ୍ସ ଅଛି, ସେ ଚାରିଟା କ୍ୱେଶ୍ଚନ୍ ଯେଉଁମାନେ ଆନ୍ସର ଦେଇଦେବେ ତ ଡେଫିନେଟଲି ଚାପ୍ଟର ପୁରା ଆପଣଙ୍କର କ୍ଲିୟର ଥିବ। ଷ୍ଟାର୍ଟ କରିବା। ଦେଖନ୍ତୁ, She bought a colourful dress. First କଥା ସେ କହୁଛି ଅଣ୍ଡରଲାଇନ୍ ଯେଉଁ ପାର୍ଟରେ ଅଛି, ତାକୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି। ଏଇଟା ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ ଯାଉଛି। ଓକେ, ମୁଁ ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼କୁ କିଛି ଜାଗାରେ ମୁଁ ଡିସ୍କସନ୍ କରିଦେଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସି ମନେ ରଖିବେ, ଆପଣଙ୍କର ସି ହେଇଗଲା, ହି ହେଇଗଲା, ଓକେ, ଇଟ୍ ହେଇଗଲା, ଏସବୁ ଆପଣଙ୍କର କ'ଣ ରହିବ? ୟାକୁ ପ୍ରୋନାଉନ୍ ବୋଲି କୁହାଯାଏ। କ'ଣ କହିଲି? ଆପଣଙ୍କୁ ପ୍ରୋନାଉନ୍ ବୋଲି କହିବା। ଓକେ, ବଟ୍ଟା ଆପଣ ଜାଣିଛନ୍ତି, ସବଜେକ୍ଟ ପରେ ଆପଣଙ୍କ ବଟ୍ ବସିଛି, ତାମାନେ ଆକୁ ଆମେ କ'ଣ କହିବା? ଭର୍ବ ବୋଲି କହିବା। ଇଏ ଭର୍ବ ହେଇଗଲା। ଏଇଟା ଆପଣ କହିପାରିବେ ଡିଟରମିନାର କୁହନ୍ତୁ, ନହେଲେ ଆର୍ଟିକେଲ ବି କୁହନ୍ତୁ, ଚଳିବ। ଓକେ, ତାପରେ କଲରଫୁଲ୍। ଫାର୍ଷ୍ଟ କଥା ହେଉଛି ଡ୍ରେସ୍। ଡ୍ରେସଟା କ'ଣ? ନାଉନ୍। ନାଉନ୍କୁ ସେ କ୍ୱାଲିଫାଇ କରୁଛି ନା, କେଉଁ ଭଳିଆ ଡ୍ରେସ୍? Colourful dress. ତ ଆମେ କଲରଫୁଲ୍ଟାକୁ କ'ଣ କହିବା? ଆଡଜେକ୍ଟିଭ୍ କହିବା। ଅପସନ୍ ସି ତ ସମସ୍ତେ ପିକ୍ କରିଥିବେ, ନୋ ଡାଉଟ୍। ଇଜି କ୍ୱେଶ୍ଚନ୍ ଥିଲା, ଆପଣ ଆରାମସେ ପିକ୍ କରିଦେଇଛନ୍ତି, ବହୁତ ବଢ଼ିଆ କଥା। ଓକେ, କେବଳ ଲାଷ୍ଟ ଚାରିଟା କ୍ୱେଶ୍ଚନ୍ ଯଦି ଆନ୍ସର ଠିକ୍ ସେ ଦେଇ ଦେଉଛନ୍ତି, ତାମାନେ ଡେଫିନେଟଲି ଆପଣଙ୍କ ପେପର ପୁରା କ୍ଲିୟର ଅଛି। ଓକେ, 2 ନମ୍ବର ଯିବା। 2 ନମ୍ବର ତାଠୁ ଇଜି କ୍ୱେଶ୍ଚନ୍ ପଡ଼ିଗଲା। ଆପଣ ଜାଣିଛନ୍ତି ଦ। ଓକେ, ଦଟା ଗୋଟେ କ'ଣ? ଆର୍ଟିକିଲ୍। ଆର୍ଟିକିଲ୍ ପରେ ମନେ ରଖିବେ ସନ୍ ବସିଛି। ଏଠି ଆଡଜେକ୍ଟିଭ୍, ଆଡଭର୍ବ କିଛି ନାହିଁ। ତ ମନେ ରଖିବେ, ଆର୍ଟିକିଲ୍ ଅଛି ମାନେ ନାଉନ୍ ଆସିବ। ମୁଁ ଆଉଥରେ କହୁଛି, ଆର୍ଟିକିଲ୍ ଅଛି ମାନେ ନାଉନ୍ ଆସିବ। ବଟ୍ ବହୁତ ବହୁତ ପିଲା, ପ୍ରାୟ ପିଲା କହିବେ, ମୁଁ କହିବି ଏ ଭେରି, ଓକେ, ତାପରେ ଲେଖିଲି ଗୁଡ୍, ତାପରେ ଲେଖୁଛି ବୟ। ଓକେ, ଏଇଟା ଲେଖିଲି। ପ୍ରାୟ ପିଲା କହିବେ, ସାର୍, ଆର୍ଟିକିଲ୍ ଅଛି ମାନେ ନାଉନ୍ ଆସିବ ମାନେ ଏଇଟା ନାଉନ୍ ହେଇଗଲା କି? ନା, ଆର୍ଟିକିଲ୍ ଅଛି ମାନେ ନାଉନ୍ ଆସିବ। ତା ପୂର୍ବରୁ ଆପଣଙ୍କର ଆଡଜେକ୍ଟିଭ୍ ଆସିପାରିବ, ତା ପୂର୍ବରୁ ଆପଣଙ୍କର ଆଡଭର୍ବ ବି ଆସିପାରିବ। ଟିକେ ମାଇଣ୍ଡରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆର୍ଟିକିଲ୍ ଅଛି ମାନେ ନାଉନ୍ ପକ୍କା ଆସିବ। ଏମିତି ନାହିଁ ଯେ ତାପରେ ସାଙ୍ଗେ ସାଙ୍ଗେ ଆସିବ। ତାପରେ ମାନେ କ'ଣ? ତାପରେ ପରେ ଆଡଜେକ୍ଟିଭ୍, ଆଡଭର୍ବ ଏମାନେ ବସିପାରିବେ। ଓକେ, ଏଠି ତ କିଛି ଆଡଜେକ୍ଟିଭ୍, ଆଡଭର୍ବ ନାହିଁ, ତ ଇଏ ଆପଣଙ୍କ ନାଉନ୍ ହେଇଗଲା। ଅପସନ୍ କୋଉଟା? 2 ନମ୍ବର। ଆପଣ ଆରାମସେ ବି ସହିତ ହିଟ୍ କରିକି ଯାଇପାରିବେ। ସନ୍ଟା ଗୋଟେ ଆପଣ ନାଉନ୍। ଏ ଯେଉଁ ସେଟା ଇଏ ହେଉଛି ଭର୍ବ, ଇନ୍ଟା ହେଉଛି ପ୍ରିପୋଜିସନ୍, ଇଏ ହେଉଛି ଆପଣଙ୍କର ଆର୍ଟିକଲ ହେଇଗଲା। ମନେ ରଖିବେ, ଇଏ ବି ନାଉନ୍। ଏ ଯେଉଁ ୱେଷ୍ଟଟା ମନେ ରଖିବେ ନାଉନ୍, ଆଉ କିଛି ମାରିଦେବେନି। ବୁଝିଗଲେ ସମସ୍ତେ ନା? 2 ନମ୍ବର ସରିଲା। ନେକ୍ସଟ 3 ନମ୍ବର ଯିବା। ଓକେ, 3 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି her, okay, cheerful demeanour, okay, demeanour, okay, brightened. Okay, ତ ମାନେ ରଖିବେ, ଇଏ ତ ଆପଣ ଭର୍ବ ଅଛି, ଏତିକି ତ ବୁଝା ପଡ଼ିଗଲା, ଇଏ ଆପଣଙ୍କ ଭର୍ବ ଅଛି। ଓକେ, ତ ପ୍ରାୟ ପିଲା କହିବେ, ସାର୍, ଇଏ ତ ଆପଣ 3 ନମ୍ବର, ଏଇଟା ଆଡ଼ଭର୍ବ ସାର୍ ହେଇପାରେ ୟାର। ବଟ୍ ମନେ ରଖିବେ, ଇଏ ଆଡ଼ଭର୍ବ ନୁହଁ। ମୁଁ ଆପଣଙ୍କୁ ବୁଝାଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେମିତି କହିବି ମାଇ ପେନ୍। କ'ଣ କହିଲି? ମାଇ ପେନ୍। ଏ ପେନ୍ଟା କ'ଣ ମୋତେ ଟିକେ କହିଲେ? ତ ଡେଫିନେଟ୍ ସମସ୍ତେ କହିବେ, ସାର୍, ଇଏ ବା ନାଉନ୍ ଗୋଟେ। ଆଉ ମୋତେ ଟିକେ କହିଲେ ତାହେଲେ ମାଇ ପେନ୍, ତାହେଲେ ମାଇଟା ସାର୍ କ'ଣ? ପ୍ରାୟ ପିଲା କହିବେ, ସାର୍, ଇଏ ତ ଆପଣଙ୍କର ହେଇପାରିବ, ସାର୍, ଆମେ ପ୍ରୋନାଉନ୍ ଲଗେଇ ପଳେଇବୁ। ବଟ୍ ଇଏ ପ୍ରୋନାଉନ୍ ନ ବି ହେଇପାରେ। ଆକୁ ଆମେ ଆଡଜେକ୍ଟିଭ୍ ମାନେ ପଜେସିଭ୍ ଆଡଜେକ୍ଟିଭ୍ କହିପାରିବା। କ'ଣ କହିଲି? ପଜେସିଭ୍ ଆଡଜେକ୍ଟିଭ୍ ବୋଲି ବି କୁହାଯାଇପାରେ। ବୁଝିଗଲେ ନା? ଏ ମାଇଟା ପ୍ରୋନାଉନ୍ ନୁହଁ। ଏଠି କ'ଣ ମୋ ପେନ୍ ନା, ପଜେସନ୍କୁ ଶୋ କଲା, ପଜେସିଭ୍ ଆଡଜେକ୍ଟିଭ୍ ବି ସେଠି ଆପଣଙ୍କର କୁହାଯାଇପାରିବ। ସେମିତି ଯଦି ଇଏ ଆପଣ ହର୍ ଅଛି, ତ ଡେଫିନେଟଲି ଗୋଟେ ନାଉନ୍ ଥିବ ନା ନାହିଁ? ଚିୟରଫୁଲ୍ ତ ଗୋଟେ ଆପଣଙ୍କ ଆଡଜେକ୍ଟିଭ୍ ଭଳିଆ କାମ କରୁଛି। ଓକେ, ଡିମିନରଟା ଏଠି ନାଉନ୍। କ'ଣ କହିଲି? ନାଉନ୍। ଯେଉଁମାନେ ଆଡଭର୍ବ ମାରିଛ, ଟୋଟାଲି ଭୁଲ। ଭର୍ବ ତ ହବାର ଚାନ୍ସେସ୍ ନାହିଁ। ଆକୁ ଆମେ କ'ଣ କହିବା? ନାଉନ୍। ମୁଁ କହିବି her pen, her beautiful pen. ବୁଝିପାରୁଛେ ନା? ତ ସେଠି ବି ଆମର କ'ଣ ପେନ୍ଟା ଗୋଟେ ନାଉନ୍ ଭଳିଆ କାମ କରୁଛି। ସେମିତି ଡିମିନରଟା ଏଠି ଆପଣ ନାଉନ୍ ଭଳିଆ କାମ କରୁଛି। ଆଉ କିଛି ଏକ୍ଜାମ୍ରେ ୟାର ମାରିଦେବେନି। ପ୍ରାୟ ପିଲା ଏଇ କ୍ୱେଶ୍ଚନରେ ମିଷ୍ଟେକ୍ କରିକି ପଳେଇ ଆସନ୍ତି, ଏମିତି ମିଷ୍ଟେକ୍ କରିବେନି। ଓକେ, 4 ନମ୍ବରକୁ ଯିବା। 4 ନମ୍ବର ବି ଇଜି ଅଛି। ଦେଖନ୍ତୁ, ଦଟା ଆର୍ଟିକଲ ଆସିଲା, ମ୍ୟୁଜିସିଆନ୍। ଓକେ, ମ୍ୟୁଜିସିଆନଟା ଇଏ ଗୋଟେ ନାଉନ୍ ହେଇଗଲା, ଆର୍ଟିକଲ ଇଏ ଆପଣଙ୍କର ଆର୍ଟିକଲ, ତାପରେ ନାଉନ୍ ହେଇଗଲା, ପ୍ଲେଡ୍ ଇଏ ଆପଣଙ୍କ ଭର୍ବ ହେଇଗଲା, ଇଏ ବି ଗୋଟେ ଆପଣଙ୍କ ଆର୍ଟିକଲ ହେଇଗଲା। ମେଲୋଡିୟସ୍ ଟ୍ୟୁନ୍। ଫାର୍ଷ୍ଟ କଥା ହେଉଛି କେଉଁ ଭଳିଆ ଟ୍ୟୁନ୍ଟା, କେଉଁ ଭଳିଆ ଆପଣଙ୍କ ଟ୍ୟୁନ୍ଟା? ସେ କହୁଛି ମେଲୋଡିୟସ୍ ଟ୍ୟୁନ୍ କଥା କହୁଛି। କ'ଣ କହିଲି? ମେଲୋଡିୟସ୍ ଟ୍ୟୁନ୍ କଥା କହୁଛି। ଏଇ ଯେଉଁ ଟ୍ୟୁନ୍ଟା ଇଏ ଗୋଟେ ଆପଣଙ୍କ ନାଉନ୍। ଓକେ, ନାଉନ୍ କେଉଁ ଭଳିଆ ଆପଣଙ୍କର ଯିଏ କ'ଣ ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରୁଛି, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ ବୋଲି କହିବା। ଆଉ IOUS ଦେଖିକି ଆର ଏମିତି ଲଗେଇବେନି, କନସେପ୍ଟକୁ ବୁଝିବେ। ଇଏ ଗୋଟେ ନାଉନ୍, ଟ୍ୟୁନ୍ଟା ଗୋଟେ ନାଉନ୍। ନାଉନ୍ କେଉଁ ଭଳିଆ ଟ୍ୟୁନ୍ଟା? ମେଲୋଡିୟସ୍। ତାକୁ ମାନେ ସେ ଡେସ୍କ୍ରାଇବ୍ କରୁଛି। ଯିଏ ଡେସ୍କ୍ରାଇବ୍ କରିଦେଲା ନାଉନ୍କୁ, ଯିଏ ଡେସ୍କ୍ରାଇବ୍ କରେ, ମୁଁ ଆଉଥରେ କହୁଛି, ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ ତାକୁ ଆପଣଙ୍କର ଆଡଜେକ୍ଟିଭ୍ କୁହାଯାଏ। ଭର୍ବକୁ ଯିଏ ଡେସ୍କ୍ରାଇବ୍ କରେ ତାକୁ ଆପଣଙ୍କର ଆଡଭର୍ବ କୁହାଯାଏ। ସୁପର ଇମ୍ପୋର୍ଟାଣ୍ଟ କନସେପ୍ଟ, ମନେ ରଖିଥିବେ, ଏକ୍ଜାମ୍ରେ ପକେଇକି ଆସିବେ। ଓକେ, ମେଲୋଡିୟସ୍ କେଉଁ ଭଳିଆ? ଆଡଜେକ୍ଟିଭ୍ ମାରିକି ପଳେଇବା। 4 number option C. ହୁଏତ ଏଇ କ୍ୱେଶ୍ଚନ୍ସ ଆନ୍ସର ସବୁ ଜାଣିଥିବେ। ମୁଁ ହାଲାକି ବହୁତ ଟାଇମ୍ ନେଉଛି କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ, ଏତେ ଟାଇମ୍ ନେବା କଥା ନୁହଁ, because ଏସବୁ ଇଜି କ୍ୱେଶ୍ଚନ୍। ଓକେ, 5 ନମ୍ବର କ୍ୱେଶ୍ଚନ୍ ଯାହା ଦେଖନ୍ତୁ, ସିଏ କହିଛି କ'ଣ? ଦ କ୍ୟାଟ୍, ଆର୍ଟିକଲ ଆସିଲା, ଆର୍ଟିକଲ ପରେ ଆଡଜେକ୍ଟିଭ୍, ଆଡଭର୍ବ କିଛି ଅଛି? କିଛି ନାହିଁ। ତ କ୍ୟାଟ୍ଟା କ'ଣ ଗୋଟେ ନାଉନ୍। ସରିଗଲା, ଧରା ପଡ଼ିଗଲା ନା? କେତେ ଇଜି ଥିଲା। ଇଏ ବି ଆପଣ କ'ଣ ହେଇଗଲା? ଇଏ ଆପଣ ଭର୍ବ ହେଇଗଲା। ଓଟା ଆପଣ ଜାଣିଛନ୍ତି ପ୍ରିପୋଜିସନ୍ ହେଇଯିବ। ଆର୍ଟିକଲ ହେଇଗଲା ଦଟା। ୱିଣ୍ଡସିଲ୍, ଆକୁ ଆପଣ ୱିଣ୍ଡସିଲ୍ଟା କ'ଣ କୁହାଯିବ? ମନେ ରଖିବେ, ଆକୁ ଆପଣ କ'ଣ କୁହାଯିବ? ନାଉନ୍ କୁହାଯିବ। କାହିଁକି? ଆର୍ଟିକଲ ଦ ଆସିଲା ନା, ଆର୍ଟିକଲ ଦ ପରେ ଯିଏ ଆସିବ ସେ ଆପଣ ନାଉନ୍ ବନିପାରିବ। ବୁଝିଗଲେ ନା ସମସ୍ତେ? ଆଉ ସେଣ୍ଟେନ୍ସ ବି ଏଣ୍ଡ ହେଇଛି, ଆଉ ତ କିଛି ହେଇପାରିବନି ନା। ବୁଝିଗଲେ ସମସ୍ତେ? 5 ନମ୍ବର କ'ଣ ହେବ? କ୍ୟାଟ୍ଟା ନାଉନ୍ ହେବ। ଅପସନ୍ ଡି କୁ ମାରିକି ଯିବେ। 6 ନମ୍ବର ଯିବା। 6 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସେ କହୁଛି ଦଟା ଆର୍ଟିକଲ ସମସ୍ତେ ଜଣା ଅଛି। ଓକେ, ବ୍ଲୁ ସ୍କାଏ। ଆଉ ମନେ ରଖିବେ, ଆର୍ଟିକଲ ଅଛି ମାନେ ନାଉନ୍ ଆସିବ। ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇ ପଢ଼େଇ ହାଲି ହେଇସାରିଲେଣି। ଆର୍ଟିକଲ ଅଛି ମାନେ ନାଉନ୍ ଆସିବ। ବ୍ଲୁଟା କ'ଣ ନାଉନ୍ କି? ନା। ଆପଣ ସେଣ୍ଟେନ୍ସ କେଉଁଠି ଏଣ୍ଡ ହେଇଛି? ଏଇଠି, ମାନେ ଯେଉଁ କମ୍ପାଉଣ୍ଡ ୱାର୍ଡ଼ଟା ଏଇଠି ଏଣ୍ଡ ହେଇଛି। ସ୍କାଇଟା ମନେ ରଖିବେ, ସ୍କାଇଟା ଏଠି ନାଉନ୍।
ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିବା। ଅପସନ୍ ଡି କୁ ମାରିକି ଯିବେ, because କେଉଁ ଭଳିଆ ସ୍କାଏ? Blue sky. ଯିଏ କ୍ୱାଲିଫାଇ କରେ ନାଉନ୍କୁ ତାକୁ ଆମେ ଆଡଜେକ୍ଟିଭ୍ କହିବା। ସିମ୍ପଲ୍ ଜିନିଷ, ମାରିକି ପଳେଇବା। 6 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 7 ନମ୍ବରକୁ ଯିବା। ଓକେ, 7 ନମ୍ବର ସେ କହୁଛି ଦ ଷ୍ଟୁଡେଣ୍ଟସ୍, ଓକେ, ତ ଆର୍ଟିକଲ ହେଇଗଲା, ଷ୍ଟୁଡେଣ୍ଟସ୍ ଆପଣଙ୍କର ନାଉନ୍ ହେଇଗଲା, ଆର୍ ଇଏ ଆପଣ କହିପାରିବେ ଭର୍ବ କହିପାରିବେ। କ'ଣ କହିବେ? ହେଲ୍ପିଂ ଭର୍ବ କୁହନ୍ତି କେତେ ଜଣ, ଆକୁ ଆମେ ଭର୍ବ ବି କହିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଷ୍ଟଡିଂ, ଷ୍ଟଡିଂଟା କ'ଣ ଆପଣଙ୍କର ନାଉନ୍ ଭଳିଆ ଏଠି ଆପଣଙ୍କର କାମ କରେ। କ'ଣ କହିଲି? ଷ୍ଟଡିଂଟା ଏଠି ଆପଣଙ୍କ, ସରି, ଷ୍ଟଡିଂଟା ନାଉନ୍ କହିଦେଲି, ଷ୍ଟଡିଂଟା ଆପଣଙ୍କ ଭର୍ବ ଭଳିଆ କାମ କରେ। ଓକେ, ଭର୍ବ ଭଳିଆ କାମ କରେ କେମିତି? Because ଇଏ ଆପଣଙ୍କ ହେଲ୍ପିଂ ଭର୍ବ, ଇଏ ଆପଣ ମନେ ରଖିବେ ମେନ୍ ଭର୍ବ। ହଁ, studying, STUIDING, ଇଏ ବେଳେବେଳେ ନାଉନ୍ ଭଳିଆ କାମ କରିବ। ଯେତେବେଳେ ଜିରଣ୍ଡ ଭଳିଆ କାମ କରେ ସେଇଟା ନାଉନ୍ ଭଳିଆ କାମ କରେ। ଏଠି ତ ସେମିତି କିଛି କ୍ୱେଶ୍ଚନ୍ସ ମୁଁ ନଥିଲା, ଏସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ସରେ ଏ ଜିରଣ୍ଡ ଫିରଣ୍ଡ ଉପରୁ ଉଠି ନଥିଲା। ଆକୁ ଆପଣଙ୍କର ମେନ୍ ଭର୍ବ ବୋଲି କୁହାଯାଏ। ମୁଁ ଭୁଲରେ ବାଇଚାନ୍ସ ନାଉନ୍ କେମିତି ଗୋଟେ କ'ଣ କହିଦେଲି। ଓକେ, ଆକୁ ଆପଣ ଭର୍ବ ବୋଲି କୁହାଯାଏ, ମେନ୍ ଭର୍ବ କୁହାଯାଏ। ଓକେ, ଏଇଟା ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥିଲେ। ଅପସନ୍ କୋଉଟା? ଏକ ମାରିକି ପଳେଇବେ। ନେକ୍ସଟ 8 ନମ୍ବର ଯିବା। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, ହି, ସି, ଓକେ, ଇଟ୍, ଏସବୁ ଜିନିଷ ଆପଣଙ୍କ ନର୍ମାଲି ଦେ ହେଇଗଲା। ଓକେ, ଏସବୁ ଆପଣଙ୍କ ପ୍ରୋନାଉନ୍ ଭଳିଆ କାମ କରନ୍ତି। କ'ଣ କହିଲି? ପ୍ରୋନାଉନ୍ ଭଳିଆ କାମ କରନ୍ତି। ହିଟା ଜାଣିନଥାନ୍ତି ପ୍ରାୟ ପିଲା, ହିଟା ମନେ ରଖିବେ ଗୋଟେ ପ୍ରୋନାଉନ୍। ଓକେ, ଇଏ ଆପଣଙ୍କ କ'ଣ ଆସିଗଲା? ଭର୍ବ ହେଇଗଲା। ଆଉ ଓକେ, ସେ ଯେଉଁ ଏବେ କ୍ୱିକଲି, ପ୍ରାୟ ପିଲାଙ୍କ ମାଇଣ୍ଡ ଆସିବ କ୍ୱିକଲିଟା ତାହେଲେ କ'ଣ? ଆମେ ଆକୁ ଆଡଜେକ୍ଟିଭ୍ କହିବା ନା ଆଡଭର୍ବ କହିବା? ହଁ, ବହୁତ ପିଲାଙ୍କ ମାଇଣ୍ଡରେ ଆସିଯିବ ସାର୍ LY ଲାଗିଛି। କ'ଣ କହିଲେ ସାର୍? LY ଲାଗିଛି। LY ତ ଯେଉଁ ୱାର୍ଡ଼ରେ ଲାଗିଥାଏ ତାକୁ ସାର୍ ଆମେ ତ ନର୍ମାଲ କ'ଣ କହୁ? ଆଡଭର୍ବ କହୁ। କ'ଣ କହିଲେ? ଆପଣ ଆଡଭର୍ବ କହିବେ ଯେଉଁଥିରେ ଆପଣ କ'ଣ ଥିବ? LY ଲାଗିଥିବ। ଆଉ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ସେ କେମିତି ୱାକ୍ କଲା? ତ ସେ କହୁଛି ଜଲ୍ଦି ୱାକ୍ କଲା। ସେ ଯେଉଁ ୱାକ୍ କଲା ତାକୁ ସେ ଆକୁ ଡେସ୍କ୍ରାଇବ୍ କରୁଛି ନା। ଭର୍ବକୁ ଯିଏ ଡେସ୍କ୍ରାଇବ୍ କରେ, କ'ଣ କହିଲି? ଭର୍ବକୁ ଯିଏ ଡେସ୍କ୍ରାଇବ୍ କରିବ ତାକୁ ଆପଣ କ'ଣ କୁହାଯାଏ? ଆଡଭର୍ବ ବୋଲି କୁହାଯାଏ। କନସେପ୍ଟ ଟିକେ ବୁଝିଥିବେ, ଆଡଜେକ୍ଟିଭ ଆଡଭର୍ବରେ କେବେ ବି କନଫ୍ୟୁଜ୍ ହେବେନି। ଓକେ, ଇଏ ଆପଣ ଭର୍ବକୁ ଡେସ୍କ୍ରାଇବ୍ କରୁଛି। ବୁଝିଗଲେ ସମସ୍ତେ ନା? ଅପସନ୍ କୋଉଟା ଏଇଟା? ଏଇଟା ତ ଏଇଟା ହି ଥିଲା ନା, ପ୍ରୋନାଉନ୍ ମାରିକି ପଳେଇବା। 8 ନମ୍ବର ଏ ରହିଲା। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The painting displayed, okay, vibrant color, okay, vibrant, okay, କଲରଟା କୋଉ ଭଳିଆ ସେ କହୁଛି? କାରଣ ଏଇଟା ନାଉନ୍ ନା, ଆଉ କଲରଟା ତ ନାଉନ୍ ନା, ଏତିକି ଜାଣିଥିବେ ନା, କଲରଟାକୁ ଏଠି ନାଉନ୍ ଭଳିଆ ଆମେ ପିକ୍ କରିପାରିବା। ନାଉନ୍କୁ କ୍ୱାଲିଫାଇ କରୁଛି କୋଉ ଭଳିଆ କଲରଟା? Vibrant colour. ତ ଭାଇବ୍ରେଣ୍ଟଟାକୁ ଆମେ କ'ଣ କହିବା? ଯେ ଡେସ୍କ୍ରାଇବ୍ କରୁଛି ତାକୁ ଆମେ ଆଡଜେକ୍ଟିଭ୍ କହିବା। ସିମ୍ପଲ୍ ଜିନିଷ। ଆଉ ଭାବିଦେବେନି ଯେ ଡିସପ୍ଲେଟାକୁ ଆପଣଙ୍କର ଭାଇବ୍ରେଣ୍ଟ କରୁଛି, ସେମିତି আর କିଛି ନଥାଏ। ଓକେ, କାରଣ ଏଇଟା ଭର୍ବ ଅଛି, ଭର୍ବ ପରେ ଯେଉଁଟା ବସିଛି ଆଡଭର୍ବ ସବୁବେଳେ ହୁଏନି। ଆକୁ ଦେଖିପାରୁଥିବେ, ଏଇ ଯେଉଁ ନାଉନ୍କୁ କ୍ୱାଲିଫାଇ କରୁଛି, ନାଉନ୍କୁ କ୍ୱାଲିଫାଇ କରି ଆମେ ଆଡଜେକ୍ଟିଭ୍ ମାରିବା, ଆଉ କିଛି ପିକ୍ କରିବା ଦରକାର ନାହିଁ। ଇଜି ଥିଲା। 9 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 10 ନମ୍ବର ଯିବା। ଏଇ କ୍ୱେଶ୍ଚନଟା ବି ରିସେଣ୍ଟଲି ମୁଁ କରେଇଥିଲି, ବୁଝେଇଥିଲି। I think କେହି ବି ମିଷ୍ଟେକ୍ କରିନଥିବେ, ସମସ୍ତେ ଆକୁ ଆନ୍ସର ଦେଇଦେଇଥିବେ। Because article ଆସିଲା, ତାପରେ ଆପଣ ନାଉନ୍ ଆସିଗଲା, ତାପରେ ଭର୍ବ ଆସିଗଲା, ତାପରେ ପ୍ରିପୋଜିସନ୍ ଆସିଲା, ପୁଣି ଆର୍ଟିକିଲ୍ ଆସିଲା। ଆର୍ଟିକିଲ୍କୁ ଡିଟରମିନର ବି କୁହାଯାଏ, ଟିକେ ୟାର ମନେ ରଖିଥିବେ। ଓକେ, ଆର୍ଟିକିଲ୍ ଅଛି ମାନେ ଆପଣ ଯେଉଁଟା ବସିବ ତାକୁ ଆପଣ କ'ଣ କୁହାଯିବ? ନାଉନ୍ ବୋଲି କୁହାଯିବ। କ'ଣ କହିଲେ? ଆପଣ ନାଉନ୍ ବୋଲି କହିପାରିବେ। ଓକେ, ଅପସନ୍ ଏ ସହିତ ଆରାମସେ ହିଟ୍ କରିକି ଯାଇପାରିବେ। ଇଜି ଥିଲା, ପିକ୍ କରିଦେଇଥିବେ। କାରଣ ଏସବୁ ଜିନିଷରେ ଆମେ ଜମା ବି ମୁଁ କାହାର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, ଟିକେ ଜଲ୍ଦି ଜଲ୍ଦି ସଲ୍ଭ କରିବା ପାଇଁ ଟ୍ରାଏ କରୁଛି। ଓକେ, 11 ନମ୍ବର କ୍ୱେଶ୍ଚନ୍ ଅଛି, 11 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେଇପାରିବେ। ସି ଫାଉଣ୍ଡ, ଓକେ, ସି ତ ଆପଣ ଜାଣିଛନ୍ତି କ'ଣ ପ୍ରୋନାଉନ୍ ଆମେ ପଢ଼ି ସାରିଛେ, ଫାଉଣ୍ଡ ଭର୍ବ ହେଇଗଲା, ଏ ହେଉଛି ଆର୍ଟିକିଲ୍ ଆସିଗଲା। ଏବେ ଆପଣଙ୍କ ବ୍ୟୁଟିଫୁଲ୍ ୱାର୍ଡ। ଓକେ, ଜାଣିଛନ୍ତି ସମସ୍ତେ ବ୍ୟୁଟିଫୁଲ୍ ଗୋଟେ ଆଡଜେକ୍ଟିଭ୍, ବଟ୍ ମୁଁ କନସେପ୍ଟ ଆପଣଙ୍କୁ ଶିଖେଇ ଦେଉଛି। ଓକେ, ଏଇଟା ଏ ଆର୍ଟିକିଲ୍ ଅଛି ମାନେ ନାଉନ୍ ଆସିବା କଥା ଆସିବ। ତ ବ୍ୟୁଟିଫୁଲଟା ନାଉନ୍ ନୁହଁ ନା, ଫ୍ଲାୱାରଟା ନାଉନ୍। କ'ଣ କହିଲି? ଫ୍ଲାୱାରଟା ନାଉନ୍। ଓକେ, ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆପଣ କ'ଣ କହିବେ? ଆଡଜେକ୍ଟିଭ୍ କହିବେ। ଆଡଜେକ୍ଟିଭ୍କୁ ମାରିକି ଆରାମସେ ପଳେଇବେ। ପିକ୍ କରିଦେଲେ ସମସ୍ତେ। ଓକେ, 11 ନମ୍ବର ପରେ ନେକ୍ସଟ 12 ନମ୍ବର ଯିବା। ଓକେ, 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the chef, okay, skillfully, okay, prepared a delicious, okay, ସେ କହୁଛି ପ୍ରିପେୟାର୍ଡ, ଏଇ ଯେଉଁ ପ୍ରିପେୟାର୍ଡଟା ଏଠି ଭର୍ବ ଜାଣିପାରୁଥିବେ। ଓକେ, ମୋତେ ସେ କହିଲେ ସ୍କିଲଫୁଲଟା ଏଠି ଆପଣଙ୍କର କ'ଣ ହେଇପାରିବ? ତ definite FULLY skillful, SKILLFU, skillfully, LY ଲାଗିଛି। କ'ଣ କହିଲି? LY ଲାଗିଛି। ଯଦି କେବଳ ସ୍କିଲଫୁଲ୍ ହେଇଥାନ୍ତା ତାକୁ ଆମେ କ'ଣ କହିଥାନ୍ତେ? ଆଡଜେକ୍ଟିଭ୍ କୁହାଯାଇଥାନ୍ତା। ବଟ୍ ଯେହେତୁ ସ୍କିଲଫୁଲି LY ଲାଗିଛି ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା। ଓକେ, ବଟ୍ ଆପଣଙ୍କ କ୍ୱେଶ୍ଚିନ୍ କ'ଣ ଥିଲା? ପ୍ରିପେୟାର। କ'ଣ କହିଲି? ପ୍ରିପେୟାର ଥିଲା। ତ ପ୍ରିପେୟାର୍ଡକୁ ତ ଭର୍ବ କୁହାଯାଏ ନା। ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଯଦି ସ୍କିଲଫୁଲି ଆପଣଙ୍କୁ ପଚାରିଥାନ୍ତା ଆପଣ କ'ଣ ମାରିଥାନ୍ତେ? ଆଡଭର୍ବ ମାରିଥାନ୍ତେ। ଓକେ, କେବଳ ସ୍କିଲଫୁଲ୍ ଥିଲେ ଆଡଜେକ୍ଟିଭ୍ ମାରିଥାନ୍ତେ। ବୁଝିଗଲେ ସମସ୍ତେ ନା? ତିନି ତିନିଟା କନସେପ୍ଟ ଏଠି ଆମେ ବୁଝିଗଲେ। 13 ନମ୍ବରକୁ ଯିବା। 13 ନମ୍ବର ବି ଇଜି ଥିଲା। ଦେଖନ୍ତୁ ମୁଁ କ୍ୱେଶ୍ଚନ୍ସରେ କେମିତି ଆଡଜେକ୍ଟିଭ୍ ଆଡଭର୍ବକୁ ଫାଇଣ୍ଡ ଆଉଟ୍ କରୁଛି, ଏଇଠି ଆପଣ ଆରାମସେ ବୁଝିଯିବେ। Okay, he ran quickly to catch the bus. Okay, ran, ଏଠି ମୋତେ କୁହନ୍ତୁ ସେ କ'ଣ କ୍ୱିକଲି କଲା? ଦୌଡ଼ିଲା କ୍ୱିକଲି ନା। ତ ର୍ୟାନ୍ଟା କ'ଣ ଏଠି ଭର୍ବ। ଭର୍ବକୁ କ୍ୱାଲିଫାଇ କିଏ କରୁଛି? କ୍ୱିକଲି କ୍ୱାଲିଫାଇ କରୁଛି ନା। ଯେତେବେଳେ ସେଣ୍ଟେନ୍ସରେ ଭର୍ବକୁ କ୍ୱାଲିଫାଇ କରିବ ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା। ଆଡଜେକ୍ଟିଭ୍ ଆଡଭର୍ବ ଭିତରେ ପିଲା ବହୁତ କନଫ୍ୟୁଜନ ହୁଅନ୍ତି। ଓକେ, ସେଥିପାଇଁ ମୁଁ କହିଲି ଭର୍ବକୁ ସେ କ୍ୱାଲିଫାଇ କରୁଛି। ସେ କେମିତି ଦୌଡ଼ୁଛି? କ୍ୱିକଲି ଦୌଡ଼ୁଛି। ଦୌଡ଼ିବାଟା ଏଠି ଆପଣଙ୍କ ଭର୍ବ, ତ ସେଥିପାଇଁ ଆମେ କ୍ୱିକଲିଟାକୁ କ'ଣ କହିବା? ଆଡଭର୍ବ ବୋଲି କହିବା। ଆଉ କିଛି ପିକ୍ କରିବେ ନାହିଁ। ଇଜି ଥିଲା ୟାର, ସମସ୍ତେ ପିକ୍ କରିଥିବେ। 13 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। They always go, okay, to, okay, To the park on ଆପଣଙ୍କର ସଟରଡେ। ନୋ ଡାଉଟ୍ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ପ୍ରିପୋଜିସନ୍, ବଟ୍ ପ୍ରିପୋଜିସନ୍ କାହାକୁ କୁହାଯାଏ ସେଇଟା ଟିକେ ବୁଝିଯାଆନ୍ତୁ, ବେଟର୍ ହେବ। ଆମେ ଆକୁ କାଟିଦେବା, ଆମେ ଆକୁ ରଖିବାନି। ଆମେ ଏବେ ନ ରଖି ସେଣ୍ଟେନ୍ସ ଟିକେ ପଢ଼ିଲେ ଠିକ୍ ଲାଗୁଛି କି? They always go the park on Saturday. ଆକୁ ବି ମୁଁ କାଟି ଦେଉଛି, ଦରକାର ନାହିଁ। ଆମେ ସେଣ୍ଟେନ୍ସରେ ପ୍ରିପୋଜିସନ୍ ଉଠେଇଦେବା। ଟିକେ ସେଣ୍ଟେନ୍ସଟା ପଢ଼ିଲେ, "They always go park Saturday", କିଛି ସେଣ୍ଟେନ୍ସର ମିନିଂ ଅଛି କି ନା? ଯେତେବେଳେ ସେଣ୍ଟେନ୍ସରେ ଗୋଟେ ପାର୍ଟ ସହିତ ଆଉ ଗୋଟେ ପାର୍ଟର ରିଲେସନସିପ୍ କ୍ରିଏଟ୍ କରାଯାଏ, ସେତେବେଳେ ଆପଣ କ'ଣ ବସାଯାଏ? ପ୍ରିପୋଜିସନ୍ ବସାଯାଏ। ଯେମିତିକି ଆମେ ପ୍ରିପୋଜିସନ୍ ବସାଇଲେ କ'ଣ, ଫାର୍ଷ୍ଟରେ ଆପଣ ଦେଖିପାରୁଥିବେ, ଫାର୍ଷ୍ଟରେ ବସିଲେ ଟୁ, ସେକେଣ୍ଡରେ ବସିଲେ ଅନ୍, ସେଣ୍ଟେନ୍ସ ମିନିଂ ଦେଉଛି। They always go to the park, okay. କୁଆଡ଼େ ଗଲେ? ଟୁ the park ଲଗେଇଦେଲେ, କୌଣସି ଗୋଟେ ଡିରେକ୍ସନକୁ ଯାଉଛନ୍ତି, ସେଠି ଆପଣ ପ୍ରିପୋଜିସନ୍ ବସେ। ଓକେ, 14 ନମ୍ବର ଅପସନ୍ ଡି ରହିବ। ଆଉ କୌଣସି ଡିରେକ୍ସନ୍ ଗଲେ ସେଠି ଟୁ ପ୍ରିପୋଜିସନ୍ ହିଁ ବସେ। ଓକେ, 14 ନମ୍ବର ପରେ ନେକ୍ସଟ 15 ନମ୍ବର ଯା। ଏଇଟା ଟିକେ ଆନ୍ସର ଦେଲେ, ଏତେ ଗୁଡ଼ିଏ କ୍ୱେଶ୍ଚନ୍ ସଲ୍ଭ କଲେଣି, ଏଇଟା ଆଖି ବନ୍ଦ କରିକି ଆପଣ ଆରାମସେ ଆନ୍ସର ଦେଇକି ପଳେଇବେ। ଓକେ, କେୟାରଫୁଲି LY ଲାଗିଛି, ଆପଣ କ'ଣ ମାରି ପଳେଇବେ? ଆଡ଼ଭର୍ବ ମାରି ପଳେଇବେ। ଆଉ ସେ ଏକ୍ଜାମିନ୍, ସେ କ'ଣ କଲେ? କେୟାରଫୁଲି ଏକ୍ଜାମିନ୍ କଲେ। ଯେହେତୁ ଏକ୍ଜାମିନ୍ଟା ଏଠି ଭର୍ବ ଅଛି, ସେ ଭର୍ବକୁ କ୍ୱାଲିଫାଇ କରୁଛି, ସେଥିପାଇଁ ମୁଁ ଆକୁ ଆଡ଼ଭର୍ବ ବୋଲି ପିକ୍ କଲି। ବୁଝିଗଲେ ସମସ୍ତେ? ଆଉ ବେଶୀ କିଛି କହିବାନି, 16 ନମ୍ବରକୁ ମୁଭ୍ ଅନ୍ କରିବା। Okay, the cat quickly jumped. ସେ ଜମ୍ପড କଲା, କେମିତି ଜମ୍ପ କଲା? କ୍ୱିକଲି ଜମ୍ପ କଲା। ତାମାନେ ସିଏ ଭର୍ବକୁ କ୍ୱାଲିଫାଇ କଲା। କ'ଣ କହିଲି? ଭର୍ବକୁ କ୍ୱାଲିଫାଇ କଲା। ଆକୁ ଆମେ କ'ଣ କହିବା? ଆକୁ ଆଡ଼ଭର୍ବ କହିବା। ସିମ୍ପଲ୍ ଜିନିଷ, ମାରି ମାରି ଚାଲ। 16 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଆଉ ବେଶୀ କିଛି ବୁଝିବା ଦରକାର ନାହିଁ, ଆପଣ ଯେହେତୁ ଅଣ୍ଡରଷ୍ଟାଣ୍ଡିଂ ପିଲା ଅଛନ୍ତି, ଆନ୍ସର ଦେଇ ଦେଇ ଚାଲିଥିବେ। ଏବେ ଯିବା 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଓକେ, ହି ପ୍ରୋନାଉନ୍, ପ୍ରୋନାଉନ୍ ପରେ ଆପଣ ହି ୱାଲ୍କଡ। ଓକେ, ୱାଲ୍କଡ ମାନେ ଭର୍ବର ଆପଣ ଥାର୍ଡ ଫର୍ମ ଲାଗିଛି, ସେକେଣ୍ଡ ଫର୍ମ ଲାଗିଛି, ସିମ୍ପଲ୍ ପାଷ୍ଟ ଅଛି। ତ ଆପଣ ୱାଲ୍କଡ ମାନେ ଆକୁ ଆମେ କହିପାରିବା କ'ଣ? ସିମ୍ପଲ୍ ପାଷ୍ଟ କହିବା, ଭର୍ବ କହିବା। ଅପସନ୍ କୋଉଟା? ବି କୁ ମାରି ପଳେଇବା। କ୍ୱିକଲି ତ ବୁଝିପାରୁଥିବେ ସେ କେମିତି ୱାଲ୍କ କଲା, କ୍ୱିକଲି ୱାଲ୍କ କଲା, ତ ଆକୁ ଆମେ ଆଡ଼ଭର୍ବ ବୋଲି କହିବା। ଏତିକି ତ କ୍ୱେଶ୍ଚନ୍ସରୁ ଆପଣ ଅବଜର୍ଭ କରିସାରିବେଣି। ଓକେ, 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। My sister is a talented singer. ଟ୍ୟାଲେଣ୍ଟେଡଟା କ'ଣ? କିଛି ବେଲା ଭର୍ବ ଭାବୁଛ କି? ଭର୍ବ ହବନି ଭାଇ, ଟ୍ୟାଲେଣ୍ଟରେ ଇଡି ଲାଗିଗଲେ ଟ୍ୟାଲେଣ୍ଟେଡଟା ଗୋଟେ ଭର୍ବ ନୁହଁ। ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କ'ଣ, ଏଇଟା ହେଉଛି ଆର୍ଟିକିଲ୍। କ'ଣ କହିଛି? ଏଇଟା ହେଉଛି ଆର୍ଟିକିଲ୍। ଆର୍ଟିକିଲ୍ ମାନେ ନାଉନ୍ ଆସିବ। ସିଙ୍ଗରଟା କ'ଣ ଗୋଟେ ନାଉନ୍ ଭଳିଆ କାମ କରୁଛି। ସିଙ୍ଗରଟା ଗୋଟେ ନାଉନ୍ ନା, ନାଉନ୍କୁ ଯିଏ କ୍ୱାଲିଫାଇ କରିବ, କୋଉ ଭଳିଆ ସିଙ୍ଗର? ଟ୍ୟାଲେଣ୍ଟେଡ୍ ସିଙ୍ଗର, ବୁଝିପାରୁଛ ନା? ତ ସିଏ କ'ଣ କରୁଛି? ସିଙ୍ଗରକୁ କ୍ୱାଲିଫାଇ କରୁଛି। ଓକେ, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିବା। ଅପସନ୍ କୋଉଟା? ସି କୁ ଆରାମସେ ମାରିକି ଯାଇପାରିବେ। ଯେ ନାଉନ୍କୁ କ୍ୱାଲିଫାଇ କରିବ ତାକୁ ଆଡଜେକ୍ଟିଭ୍ କୁହାଯାଏ। 18 ନମ୍ବର ସି ରହିଲା। ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି କ୍ୱିକଲି କମ୍ପ୍ଲିଟେଡ୍। କମ୍ପ୍ଲିଟେଡ୍ଟା ଗୋଟେ ହେଉଛି ଭର୍ବ। ଭର୍ବକୁ ଯିଏ କ୍ୱାଲିଫାଇ କରିବ ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ବୋଲି କହିବା। ତ କ୍ୱିକଲି, ଜଲ୍ଦି କାମ ଶେଷ କଲା, ଏମିତି କିଛି ଥିଲା। ଓକେ, ତ ଜଲ୍ଦି ଆପଣଙ୍କର କମ୍ପ୍ଲିଟ୍ କାମ ସାରିବା କଥା କହୁଛି, ଭର୍ବକୁ କ୍ୱାଲିଫାଇ କରୁଛି, ତାକୁ ଆପଣ ଆଡ଼ଭର୍ବ କହିପାରିବେ। 19 ନମ୍ବର ଆପଣ ଆରାମସେ ଡି ସହିତ ଯାଇପାରିବେ। ପିକ୍ କରିଦେଲେ ସମସ୍ତେ 19 ନମ୍ବର ଡି। ନେକ୍ସଟ ଯିବା 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ଟିକିଲ୍ ଦ ଅଛି। ଆର୍ଟିକିଲ୍ ଦ ଅଛି ମାନେ ଆର୍ଟିକିଲ୍ ଦ ପରେ କ'ଣ ଆସିବ? ଆଉ ତ କିଛି ଏଇଟା ତ ହବନି, ନାଉନ୍ ତ ଏଇଟା ନୁହଁ। ଓକେ, ଏକ୍ଜିବିଟେଡ୍ ନୁହଁ, ଏଇଟା ତ ଆପଣ ଭର୍ବ ହେଇଗଲା। ପେସେଣ୍ଟ, ତ ପେସେଣ୍ଟଟା କ'ଣ ଗୋଟେ ନାଉନ୍ ଅଛି, ତ ନାଉନ୍ ମାରିକି ପଳେଇବା। ଦ ପେସେଣ୍ଟ, ଓକେ, ଆପଣ ଲେଖିଛି ଏକ୍ଜିବିଟେଡ୍ ୟୁଜୁଆଲି ସିମ୍ପଟମ୍ସ, ବା ସେଇଟା ନାଉନ୍ ମାରିକି ପଳେଇବା, ଆଉ କିଛି ବି ଭାବିବା ଦରକାର ନାହିଁ। ବୁଝିଗଲେ ସମସ୍ତେ ନା? 20 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She laughed at the funny joke. Okay, ତ ଆର୍ଟିକଲ ହେଉଛି ଏଇଟା, ଏଇଟା ହେଉଛି କ'ଣ? ନାଉନ୍ ହେଇଗଲା। କ'ଣ କହିଲି? ନାଉନ୍। ଏଇଟା ଆପଣଙ୍କର ଆର୍ଟିକଲ। ତ ମଝିରେ କିଏ ଆସିବ? ଆଡଜେକ୍ଟିଭ୍, ଆଡ଼ଭର୍ବ ଆସିପାରିବ। ଜୋକ୍ଟା କୋଉ ଭଳିଆ? ଫନି ଜୋକ୍। ତ ଆପଣଙ୍କ ଜୋକ୍କୁ ସେ ଡେସ୍କ୍ରାଇବ୍ କରୁଛି, ଆକୁ ଆମେ କହିପାରିବା ଆଡଜେକ୍ଟିଭ୍ କହିପାରିବା। ଆଡଜେକ୍ଟିଭ୍ର ଅପସନ୍ କୋଉଟା? ଆପଣ ଡି ସହିତ ଆରାମସେ ଯାଇପାରିବେ। 21 ନମ୍ବର ଡି ରହିଲା। ପିଲା କହୁଥିବେ, ସାର୍, କ୍ୱେଶ୍ଚିନ୍ ଆପଣ ଇଜି କ'ଣ ପାଇଁ ପିକ୍ କରୁଛନ୍ତି? ମୁଁ କ'ଣ ପିକ୍ କରିବି? ଏଇଟା ଆପଣ OSSSର ପ୍ରିଭିୟସ୍ କ୍ୱେଶ୍ଚିନ୍, ମାନେ ପ୍ରାୟତଃ LI question ସବୁତକ ଏଠି ଅଛି। ବାକି ଯେଉଁ ଆପଣଙ୍କର ରହିଲା ଆର୍ଆଇର କିଛି କ୍ୱେଶ୍ଚିନ୍ସ କି କୌଣସି ଗୋଟେ ଏକ୍ଜାମ୍ର କ୍ୱେଶ୍ଚିନ୍, ଲାଷ୍ଟକୁ ଚାରିଟା କ୍ୱେଶ୍ଚିନ୍ସ ମୁଁ ପୁଟ୍ କରିଛି। ଓକେ, 21ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 22 ନମ୍ବର ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଦ ସାଇଣ୍ଟିଷ୍ଟ, ଦଟା ଆର୍ଟିକଲ, ଇଏ ହେଉଛି ନାଉନ୍, ତାପରେ ଇଏ କ'ଣ ହେଲା? ଭର୍ବ ହେଇଗଲା। କ'ଣ କହିଲି? ମେନ୍ ଭର୍ବ ହେଇଗଲା। କଣ୍ଡକ୍ଟେଡ୍ ଅଛି, ଏଇଟା ସମସ୍ତେ ଜାଣିଥିବେ, ଏଇଟା ଗୋଟେ ଭର୍ବ। ଓକେ, ଅପସନ୍ କୋଉଟା? ଆପଣ ଅପସନ୍ କୋଉଟା? ଡି କୁ ଆରାମସେ ମାରିକି ଯାଇପାରିବା। ଆଶା କରୁଛି ମୋ ସହିତ ଏବେ ସମସ୍ତେ ଆରାମସେ ଆଟେଣ୍ଡ କରି କରି ଚାଲିଥିବେ। 23 ନମ୍ବର ଯିବା। ଓକେ, 23 ନମ୍ବର ସେ କହୁଛି the teacher spoke loudly. ତ ଟିଚର କ'ଣ କଲେ? ସ୍ପୋକ୍ କଲେ। ସ୍ପୋକ୍ କଲେ କେମିତି? କେମିତି ସ୍ପୋକ୍ କଲେ? ଧୀରେ ୟା ଜୋରେ? ତାମାନେ ସ୍ପୋକ୍ଟା କ'ଣ? ଇଏ ଗୋଟେ ଭର୍ବ, ସେ ଭର୍ବକୁ କ୍ୱାଲିଫାଇ କରୁଛି। ଓକେ, ଲାଉଡଲିଟା ଭର୍ବକୁ କ୍ୱାଲିଫାଇ କରୁଛି। ଆରାମସେ ଆପଣ ଆଡ଼ଭର୍ବ ମାରିକି ପଳେଇବେ। ହଁ, LY ଦେଖିଛନ୍ତି ତ ଆଡ଼ଭର୍ବ ମାରିଛନ୍ତି, ଏଇଟା ମୁଁ ଜାଣିଛି, ବଟ୍ କନସେପ୍ଟ ତ ଶିଖିଗଲେ ନା ଯେ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆମେ ଆଡ଼ଭର୍ବ ବୋଲି କହିବା। ନେକ୍ସଟ ଯିବା 24 ନମ୍ବର ଯିବା। ଓକେ, ଏଇଟା ଆମେ ପଢ଼ିଥିଲେ ସାଙ୍ଗେ ସାଙ୍ଗେ। ଦ ଆର୍ଟିକିଲ୍ ଥିଲା, ଇଏ ନାଉନ୍ ଥିଲା, କଣ୍ଡକ୍ଟେଡ୍ ଇଏ ଭର୍ବ ଥିଲା, ଇଏ article. Okay, ground breaking, okay, experiment. First କଥା ହେଉଛି ଏଇଟା ଆର୍ଟିକିଲ୍, ଏଇଟାକୁ ନାଉନ୍ ଭାବିଦେବେନି, କାରଣ ନାଉନ୍ ହେଉଛି ଏକ୍ସପେରିମେଣ୍ଟ, ଏଇଟା ହେଉଛି କ'ଣ? ନାଉନ୍। ନାଉନ୍କୁ କ୍ୱାଲିଫାଇ କରୁଛି କୋଉ ଭଳି ଆପଣଙ୍କୁ ଏକ୍ସପେରିମେଣ୍ଟ? ଗ୍ରାଉଣ୍ଡ ବ୍ରେକିଂ। ତ ଇଏ ହେଇଯିବ ଆଡଜେକ୍ଟିଭ୍ ଭଳିଆ କାମ କରିବ। କ'ଣ କହିଲି? ଆଡଜେକ୍ଟିଭ୍ ଭଳିଆ କାମ କରିବ। ଓକେ, 24ର ଅପସନ୍ ବି କୁ ମାରିବେ, ଆଉ କିଛି ମାରିବା କିଛି ଦରକାର ବି ନାହିଁ। ବୁଝିଗଲେ ସମସ୍ତେ? 24 ପରେ ନେଇଯିବା 25 ଯିବା। 25ଟା ସୁନ୍ଦର କ୍ୱେଶ୍ଚନ୍ ଅଛି, ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ କିଛି ନାହିଁ ୟାର। ଦ ଆର୍ଟିକଲ ଅଛି, ଓଲ୍ଡ ହେଉଛି କ'ଣ ଆପଣଙ୍କର କ'ଣ ହେଇଗଲା? ଓଲ୍ଡ ବୁକ୍, ବୁକ୍ଟା ନାଉନ୍, ତାକୁ ଯିଏ କ୍ୱାଲିଫାଇ କରୁଛି ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିପାରିବା। ହାର୍ଡ, ହାର୍ଡ ମାନେ ଭର୍ବ ହେଇଗଲା, ଏ ହେଇଗଲା। ମଷ୍ଟି ସ୍ମେଲ୍, ଓକେ, ସ୍ମେଲ୍ଟା କ'ଣ ଆପଣ ଜାଣିଛନ୍ତି। ଆପଣ ଏତେ କଥା ନାହିଁ, ସ୍ମେଲ୍ରେ କିଛି ମତଲବ ନାହିଁ। ଆର୍ଟିକଲ ଭାଇ କ'ଣ ପାଇଁ ଆସିଲା? ଆର୍ଟିକଲ ଭାଇ କ'ଣ ପାଇଁ ଆସିଲା? ଆର୍ଟିକଲ ଆସୁଛି ମାନେ ଆକୁ ଆମେ ନାଉନ୍ ଧରିକି ଚାଲିବା। ସ୍ମେଲ୍ଟାକୁ ଆଡଜେକ୍ଟିଭ୍ ଭାବିଦେବେନି, କିଛି ପିଲା ଭାବି ଦେଇଥିବେ ମୁଁ ଜାଣିଛି, ବଟ୍ ମନେ ରଖିବେ ଆର୍ଟିକଲ ଅଛି ମାନେ ନାଉନ୍ କମ୍ପଲସରି ବନିବ। ନାଉନ୍କୁ ଯିଏ କ୍ୱାଲିଫାଇ କରିବ କୋଉ ଭଳିଆ ସ୍ମେଲ୍ଟା? ମଷ୍ଟି ସ୍ମେଲ୍। ତ ଆପଣ କହିପାରିବେ ଏଇଟା କ'ଣ ଆଡଜେକ୍ଟିଭ୍ ଗୋଟେ ହେଇଗଲା। ଅପସନ୍ କୋଉଟା? 25ର ଏକୁ ଆପଣ ସିମ୍ପଲି ମାରିକି ଚାଲିବେ, ଆଉ ବେଶୀ ମୁଣ୍ଡ ଟିକେ ଖଟେଇବା ଦରକାର ନାହିଁ। ଓକେ, ଏବେ ଯିବା 26 ନମ୍ବର ଯିବା। Okay, they watched a movie. ଦେଟା ଜାଣିଛନ୍ତି ଆପଣ ପ୍ରୋନାଉନ୍ ଭଳିଆ କାମ କରୁଛି, ୱାଚ୍ଡ ଆପଣ ଭର୍ବ ହେଇଗଲା, ଏଇଟା ଆପଣ ଆର୍ଟିକଲ ମୁଭି, ଓକେ, ମୁଭିଟା କ'ଣ ନାଉନ୍ ହେଇଗଲା। ୟେଷ୍ଟରଡେ, ୟେଷ୍ଟରଡେ କ'ଣ ଗୋଟେ ମନେ ରଖିବେ ଟାଇମ୍ର ଆଡଭର୍ବିଆଲ, କ'ଣ କହିଲେ? ଟାଇମ୍ର ଆଡଭର୍ବଟି। ଓକେ, ୟେଷ୍ଟରଡେ, ଟୁଡେ, ଟୁମୋରୋ ଏସବୁ କ'ଣ ଆପଣଙ୍କର ଟାଇମ୍ର ଆଡଭର୍ବ ଗୁଡ଼ାକ। ତ ଆପଣ ଆଡଭର୍ବ ମାରିକି ପଳେଇବେ। ଏସବୁ କନସେପ୍ଟ ଆପଣ ସମସ୍ତେ ପଢ଼ିଥିବେ, ଯେଉଁମାନେ ପଢ଼ିନାହାନ୍ତି ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଯିବେ, ସେଥିରେ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼େଇଛି, ତା ସହିତ ସବୁତକ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼େଇଛି, ଆପଣଙ୍କୁ ସିମ୍ପ୍ଲିଫାଇ ହେଇଯିବ ପଢ଼ିବା ପାଇଁ ସବୁ କିଛି। ଓକେ, 26 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 27 ନମ୍ବରକୁ ଯିବା। ଓକେ, ସରି, ଓକେ, 27 ନମ୍ବର ଆସିଲା। ଓକେ, ଏଇଟା ଜଣା ପଡ଼ିଯାଉଛି ଇଏ ଆପଣ କ'ଣ ହେଇଗଲା? ଇଏ ପ୍ରୋନାଉନ୍ ହେଇଗଲା, ପ୍ରୋନାଉନ୍ ପରେ ସାଙ୍ଗେ ସାଙ୍ଗେ ଓକେ ଭର୍ବ ପାଇଗଲେ, ସରିଗଲା, ଧରା ପଡ଼ିଗଲା। ଅପସନ୍ କୋଉଟା? ସି କୁ ମାରି ପଳେଇବା। ଏଠି ଆମେ ଟାଇମ୍ ୱେଷ୍ଟ କରିବାନି, ସବୁଠୁ ଇଜି କ୍ୱେଶ୍ଚନ୍ ଆପଣ ଥିଲା। ଓକେ, ନେକ୍ସଟ ଯିବା 28କୁ ଯିବା। ଓକେ, ଇଏ ଆପଣଙ୍କର ଲାଫ୍ର ଲାଫ୍ଟ ଲାଫ୍ଟ ଥିଲା, ଇଏ ଲଟର ଅଛି। Okay, the letter, okay, echoed, okay, ଠିକ୍ ଅଛି। ଦେଖନ୍ତୁ 28, ଯଦି ପ୍ରାୟ ପିଲା ଭାବୁଥିବେ ସାର୍ ଯେଉଁ ଲଟରଟା ଲେଖା ହେଇଛି ସାର୍ ଇଏ ଭର୍ବ ହେଇଛି କି ନା, ଇଏ ଭର୍ବ ନୁହଁ, କାରଣ ଏଠି ଆପଣଙ୍କର କ'ଣ ଅଛି? ଭର୍ବ ଅଛି। ଓକେ, ଏଠି ଭର୍ବ ଅଛି, ତ ଇଏ ତାହେଲେ କ'ଣ ହେବ? ଆର୍ଟିକଲ ଭାଇ ଦ ଅଛି, କନସେପ୍ଟକୁ ରିକଲ୍ କରାନ୍ତୁ, ଆର୍ଟିକଲ ଦ ଅଛି ମାନେ ଇଏ ଆପଣ ଡେଫିନେଟଲି କ'ଣ ହେବ? ନାଉନ୍ ବନିବା କଥା ବନିବ। କ'ଣ କହିଲେ? ଆପଣଙ୍କର ନାଉନ୍ ବନିବା କଥା ବନିବ, ତ ନାଉନ୍କୁ ପିକ୍ କରି ପଳେଇବା। ଓକେ, ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ରହିବ। ଇଜି ଥିଲା ନା? ଯେମିତି ଇଏ ଆପଣ କ'ଣ କଲେ, ଥ୍ରୋଟା କ'ଣ ଏଠି ପ୍ରିପୋଜିସନ୍ ଭଳିଆ କାମ କରୁଛି, ଇଏ ଆପଣ ଆର୍ଟିକଲ, ଇଏ ଆପଣ କ'ଣ ହେଇଗଲା? ଆପଣଙ୍କର ନାଉନ୍ ହେଇଗଲା। ଓକେ, ବୁଝିଗଲେ? ୟାର ଅପସନ୍ କୋଉଟା? 28ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦ ମାଉଣ୍ଟେନ୍ କ୍ଲାଇମ୍ବର ଆସେଣ୍ଡ। ଓକେ, ତ ମନେ ରଖିବେ ଇଏ ତ ଭର୍ବ ଜଣାପଡ଼ୁଛି, ଇଡି ଲାଗିଛି ଆସେଣ୍ଡରେ, ଆସେଣ୍ଡରେ ଆପଣଙ୍କର ଇଡି ଲାଗିଛି, ଆସେଣ୍ଡ ବନା ହେଇଛି, ତ ଭର୍ବ ଆପଣଙ୍କର ଏଠି ଇଡି ଲାଗିଛି, ଜଣା ପଡ଼ିଯାଉଛି। ଅପସନ୍ କୋଉଟା? ଆମେ ଡି କୁ ଆରାମସେ ହିଟ୍ କରିକି ପଳେଇବା। ଓକେ, ନେକ୍ସଟ ଯିବା ଆପଣଙ୍କର 30 ନମ୍ବର କ୍ୱେଶ୍ଚିନ୍ ଯିବା। 30 ନମ୍ବର କ୍ୱେଶ୍ଚିନ୍ ଲାଷ୍ଟକୁ ଅଛି, ସବୁଠୁ ଇଜି କ୍ୱେଶ୍ଚିନ୍। ସେଣ୍ଟେନ୍ସ ନ ପଢ଼ିଲେ ବି ଆପଣ ଆରାମସେ ଆନ୍ସର ଦେଇପାରିବେ। କେମିତି ଦେଇପାରିବେ? ଆର୍ଟିକଲ ପୁରା ଦ ଅଛି, ଆର୍ଟିକଲ ଦ ପରେ ଯେଉଁଟା ବସେ ତାକୁ ଆପଣ ନାଉନ୍ ବୋଲି କୁହାଯାଏ, ତ ନାଉନ୍ ମାରି ପଳେଇବା। ଏତେ ସବୁ ଯାତ୍ରା ଜିନିଷ ପଢ଼ିବା ବି କିଛି ଦରକାର ନାହିଁ, ବୁଝିଗଲେ ସମସ୍ତେ ନା? କ୍ୱେଶ୍ଚନ୍ ଦେଖିକି ତା ପୂର୍ବରୁ କ'ଣ ପରେ କ'ଣ ଦେଖିକି ଆପଣ ଆରାମସେ ବି ଜଜ୍ କରିପାରିବେ, ବଟ୍ କ୍ୱେଶ୍ଚନ୍ ପଢ଼ିଦେବାଟା ଟିକେ ବେଟର। ଓକେ, 31କୁ ଯିବା। ଓକେ, ଏଇଟା ଜାଣିଛନ୍ତି କ'ଣ ମୁନ୍ଟା କ'ଣ ଏଠି ନାଉନ୍ ଭଳିଆ କାମ କରୁଛି, ଆର୍ଟିକଲ ଦ ଅଛି, ଇଏ ଆପଣଙ୍କ ନାଉନ୍ ବନିଗଲା। ଅପସନ୍ କୋଉଟା? ଡି କୁ ମାରି ପଳେଇବା। ଇଜି ଅଛି, ସେଥିପାଇଁ ମୁଁ ବେଶୀ ଟାଇମ୍ ୱେଷ୍ଟ କରୁନି, ଆଗକୁ ମୁଁ ବଢ଼ି ବଢ଼ି ଚାଲିଛି। ଓକେ, ତାପରେ ଯିବା। ଓକେ, 32। ଯେମିତି ଆପଣ ଆଉ ଟିକେ କହିଦେଉଛି, ଏଇଟା ଆପଣଙ୍କର ଭର୍ବ। ଓକେ, ବ୍ରାଇଟଲିଟା ଏଠି ଆପଣ କ'ଣ, ବ୍ରାଇଟଲିଟା ଆପଣ କ'ଣ କହିପାରିବେ? ଏଇଟା ଆପଣଙ୍କର ଆଡଭର୍ବ, କାରଣ କେଉଁ ଭଳିଆ ସାଇନ୍ କରୁଛି? ବ୍ରାଇଟଲି ସାଇନ୍ କରୁଛି, ଭର୍ବକୁ ସେ କ୍ୱାଲିଫାଇ କରୁଛି, ସେଥିପାଇଁ ମୁଁ ଆଡଭର୍ବ କହିବି। ତାପରେ ପ୍ରିପୋଜିସନ୍ ଆସିଗଲା, ତାପରେ ଆପଣଙ୍କର ଆର୍ଟିକଲ ଆସିଗଲା, ତାପରେ ଆପଣଙ୍କ ନାଇଟ୍ ସ୍କାଏ, ଇଏ ଆପଣଙ୍କ ନାଉନ୍ ବନିଗଲା। ବୁଝିଗଲେ ସମସ୍ତେ? 31 ଅପସନ୍ ଡି ରହିଲା। ନେକ୍ସଟ 32କୁ ଯିବା। ଏଇଟା ଜାଣିଥିବେ, ଏଇଟା କ'ଣ? ୱାଚ୍ଡ, ଭର୍ବର ସେକେଣ୍ଡ ଫର୍ମ, ଭର୍ବ ମାରିକି ପଳେଇବା। ଆଉ କ'ଣ ପାଇଁ ଆମେ ଟାଇମ୍ ୱେଷ୍ଟ କରିବା? ଏକ୍ଜାମରେ ଏମିତି କ୍ୱେଶ୍ଚନ୍ସ ପଢ଼ୁଥାଉ, ଆପଣ ଆନ୍ସର ଟିକେ ଦେଇ ଦେଇ ଚାଲିଥାନ୍ତୁ। 32ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 33 କି ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଦେ ପ୍ରୋନାଉନ୍, ୱେଣ୍ଟ କୁଆଡ଼େ ଗଲେ, ଭର୍ବ ଆସିଗଲା, to preposition, the article, beach ଆସିଗଲା noun. Okay, to relax. Okay, ପ୍ରାୟ ପିଲାଙ୍କୁ ଏବେ କ୍ୱେଶ୍ଚନ୍ ଆସିଲା, ସାର୍ ଟୁ ପରେ ଯେଉଁ ରିଲାକ୍ସ ଲାଗିଛି, RALX, okay, ଏଇଟା ମୋତେ ଟିକେ କ'ଣ କହିଲେ? ଏଇଟା କିଛି ପିଲା ଭାବୁଥିବେ ସାର୍ ଏଇଟା ଭର୍ବ, କିଛି ପିଲା ଭାବୁଥିବେ ନାଉନ୍। ମନେ ରଖିବେ ଇଏ ନାଉନ୍, ପ୍ରିପୋଜିସନ୍ ପରେ ଆପଣଙ୍କ ନାଉନ୍ ଆସିପାରେ। ଓକେ, ନାଉନ୍ କିମ୍ବା ପ୍ରୋନାଉନ୍, ଆପଣଙ୍କ ନର୍ମାଲି ନାଉନ୍ ଆସେ। ଓକେ, ତ ରିଲାକ୍ସକୁ ଆଉ ଗୋଟେ ନାଉନ୍ ଭାବି ମାରିକି ଯିବେ। ଓକେ, ତ ଆପଣ ଅପସନ୍ ଏଇଟା କ'ଣ ବିଚ୍ ଥିଲା ନା, ବିଚ୍ଟା ଆମେ ମାରିବା କ'ଣ ନାଉନ୍ ମାରିକି ଯିବା। ଓକେ, 33 ନେକ୍ସଟ 34କୁ ଯିବା। 34 ଦେଖିପାରୁଥିବେ। Okay, we need to buy some groceries. ଏ ଯେଉଁ ଗ୍ରୋସରିଜ୍ଟା ଇଏ ହେଉଛି ନାଉନ୍। ଏଇ ଯଦି ସମଟା ପଚାରିବେ ଆପଣ କହିପାରିବେ ଆଡଜେକ୍ଟିଭ୍, କାରଣ କେତେ କ'ଣ ଗ୍ରୋସରୀ, କେତେ ଗ୍ରୋସରୀ ଆପଣ କ୍ୱାଣ୍ଟିଟିକୁ ଶୋ କରିବାର ଅଛି, ତ ସମଟା ଗୋଟେ ଆପଣ କ୍ୱାଣ୍ଟିଟି ହିସାବରେ ଆଡଜେକ୍ଟିଭ୍ ବନିପାରିବ। ବଟ୍ ମନେ ରଖିବେ ଗ୍ରୋସରିଜ୍ଟା ଆପଣ ନାଉନ୍ କହିପାରିବେ। 34 ଆପଣ ଆରାମସେ କୋଉଟା ଅପସନ୍ ବି ସହିତ ଯାଇପାରିବେ। ବୁଝିଗଲେ? ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ଓକେ, ସେ କହୁଛି the novels, okay, tangled, okay, plot. Okay, tangled plot ଲାଗିଛି, ଏ ପ୍ଲଟ୍ଟା ମନେ ରଖିବେ ନାଉନ୍। ଏଠି ପିଲା କନଫ୍ୟୁଜ୍ ହେବେ, ମୁଁ ଜାଣିଛି। 35ରେ ପ୍ରାୟ ପିଲା କ'ଣ ମାରିବେ? ଭର୍ବ ମାରିକି ଯାଇଥିବେ, ବଟ୍ ଟୋଟାଲି ଭୁଲ, ଭର୍ବ ହବ ହିଁ ନାହିଁ। କ୍ୟାପ୍ଟିଭ ଏଇଟା ଅଛି, ଏଇ ଯେଉଁ ଆପଣଙ୍କ ୱାର୍ଡ଼ଟା ଅଛି ଇଏ ଆପଣଙ୍କର ଭର୍ବ। ଓକେ, କ୍ୟାପ୍ଟିଭେଟେଡ୍ଟା ଆପଣଙ୍କର ଭର୍ବ। ଏ ପ୍ଲଟ୍ଟା ମନେ ରଖିବେ ଏଠି ନାଉନ୍ ଭଳିଆ କାମ କରୁଛି। କ'ଣ କହିଲେ? ନାଉନ୍। ଓକେ, କେଉଁ ଭଳିଆ ପ୍ଲଟ୍? ଟ୍ୟାଙ୍ଗେଲ୍ଡ ପ୍ଲଟ୍। ଏ ଟ୍ୟାଙ୍ଗେଲ୍ଡଟାକୁ କ'ଣ କହିବେ ଆପଣଙ୍କର? ଆଡଭର୍ବ, ସରି, ଆଡଜେକ୍ଟିଭ୍ କହିବେ। କ'ଣ କହିଲେ? ଆଡଜେକ୍ଟିଭ୍ କହିବେ, କାରଣ ସେ ପ୍ଲଟ୍କୁ କ୍ୱାଲିଫାଇ କରୁଛି।
ବୁଝିଗଲେ ନା? ଏଠି ତ ଦ ପରେ ଆପଣଙ୍କର ଆର୍ଟିକଲ ନୋବେଲ୍ସ ଲାଗିଛି, ଓକେ, ବଟ୍ ଏ ଯେଉଁ ଆପଣଙ୍କର ଲାଗିଛି, ଆକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିବା। ଟ୍ୟାଙ୍ଗେଲ୍ଡ କେଉଁ ଭଳିଆ ପ୍ଲଟ୍? ଟ୍ୟାଙ୍ଗେଲ୍ଡ ପ୍ଲଟ୍ କହିବା। ସେଥିପାଇଁ ମୁଁ କହିଲି ଏଇଟା ଆପଣଙ୍କର ଭର୍ବ ମାରିବେ ନାହିଁ, ଆକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ ବୋଲି କହିବା, because ସେ ପ୍ଲଟ୍କୁ କ୍ୱାଲିଫାଇ କରୁଛି। ତାପରେ ଯାଇକି ଆପଣଙ୍କର ଭର୍ବ ଆସିଛି, ଓକେ। କ୍ୟାପ୍ଟିଭେଟେଡ୍ ଯେଉଁ ଆସିଛି, ତାପରେ ଆପଣଙ୍କର ଆସିଛି, ଓକେ। ଇଏ ଆପଣ ଆର୍ଟିକଲ ହେଇଗଲା, ଇଏ ଆପଣ ନାଉନ୍ ହେଇଗଲା। 35ର ଅପସନ୍ ସି ରହିବ। ନେକ୍ସଟ 36 ଯିବା। ଏଇଟା ଇଜି କ୍ୱେଶ୍ଚନ୍, ସମସ୍ତେ ପଢ଼ୁ ପଢ଼ୁ ଆପଣ ଦେଇଦେବେ ଆନ୍ସର, ମୁଁ ଜାଣିଛି। ବ୍ୟୁଟିଫୁଲି ଲାଗିଛି ନା, ଖାଲି ବ୍ୟୁଟିଫୁଲ୍ ଲେଖିଥିଲେ ଗୋଟେ ଅଲଗା କଥା। ବ୍ୟୁଟିଫୁଲି LY ଲାଗିଛି ମାନେ ଆଡ଼ଭର୍ବ ମାରିକି ପଳେଇବା। ଏବେ ଟିକେ କନସେପ୍ଟକୁ ପିକ୍ କରିବା ଟ୍ରାଏ କରିବା। କ'ଣ କହିଛି ଦେଖନ୍ତୁ, ସେ କେମିତି ଗାଇଲା। ଏ ଯେଉଁ ସିଙ୍ଗଟା ମନେ ରଖିବେ, ଏ ସିଙ୍ଗସ୍ ଇଏ ହେଉଛି ଭର୍ବ। ସେ ଭର୍ବକୁ କ୍ୱାଲିଫାଇ କରୁଛି, କୌଣସି ନାଉନକୁ କ୍ୱାଲିଫାଇ କରୁନି। ଦ ବାର୍ଡ ସିଙ୍ଗସ୍, ବାର୍ଡ କୋଉ ଭଳିଆ ଗାଇଲା? ବ୍ୟୁଟିଫୁଲି ଗାଇଲା। ତ ସେ ଭର୍ବକୁ କ୍ୱାଲିଫାଇ କଲା, ସେଥିପାଇଁ ମୁଁ ଆଡ଼ଭର୍ବ ପିକ୍ କଲି। ଯଦି ନାଉନକୁ କ୍ୱାଲିଫାଇ କରିଥାନ୍ତା, ତାହେଲେ ଆମେ ଆଡଜେକ୍ଟିଭ୍ ପିକ୍ କରିଥାନ୍ତେ। ବୁଝିଗଲେ ସମସ୍ତେ? 36ର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମାଇ ସିଷ୍ଟର, ଓକେ, ମାଇଟା ହେଉଛି କ'ଣ? ଇଏ ନାଉନ୍ ହେଇଗଲା। ଏଠି ଆପଣ କହିପାରିବେ ଇଏ ପଜେସିଭ୍ ଆପଣଙ୍କର ପ୍ରୋନାଉନ୍ ବନିଯିବ। My sister possessive adjective, okay, possessive adjective, okay. My sister is, okay, verb ହେଇଗଲା, is a talented singer. ଏଇଟା ଜାଣିଛନ୍ତି, ଟ୍ୟାଲେଣ୍ଟେଡଟା କ'ଣ ଗୋଟେ ଆଡଜେକ୍ଟିଭ୍, ଟ୍ୟାଲେଣ୍ଟେଡଟା ଭର୍ବ ଭାବିବେନି, ସିଙ୍ଗରଟା କ'ଣ ଗୋଟେ ନାଉନ୍। ଆର୍ଟିକଲ ଅଛି ନା, ତ ଇଏ ନାଉନ୍ ବନିବା କଥା ବନିବ। ପିକ୍ କରିଦେଇଥିବ। ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ବଢ଼ିଆ କ୍ୱେଶ୍ଚିନ୍ ଅଛି, କିଛି ପିଲା କନଫ୍ୟୁଜ୍ ବି ହେଇପାରିବେ। ଦେଖନ୍ତୁ, ହୋପ୍, ସରି, HOP ଲେଖା ହେଇଛି, off my back and I will take you across. ଏ ଯେଉଁ ଆକ୍ରୋସଟା, ୟୁ ପରେ ଆପଣ କ'ଣ ଲାଗିଛି? ଆକ୍ରୋସ୍ ଲାଗିଛି, ଓକେ। ଆକ୍ରୋସଟା କ'ଣ କ'ଣ ହେଇପାରିବ ଟିକେ ଥିଙ୍କ କରନ୍ତୁ। ଆକ୍ରୋସଟା, ଓକେ, ଆକ୍ରୋସଟା କେବେ ପ୍ରୋନାଉନ୍ ହେବ କି? ଆକ୍ରୋସଟା କେବେ ବି ପ୍ରୋନାଉନ୍ ହେଇପାରିବନି। ଇଣ୍ଟରଜେକ୍ସନ୍ ହେବ କି? ଏମିତି ତ ଓ, ଆଲାସ୍, ୟେସ୍, ଆ ଏସବୁ ୱାର୍ଡ଼ ନାହିଁ ନା, ଇଣ୍ଟରଜେକ୍ସନ୍ ହେବନି, ଓକେ। ପ୍ରିପୋଜିସନ୍, କଞ୍ଜଙ୍କସନ୍। କଞ୍ଜଙ୍କସନ୍ କ'ଣ? ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବାରେ ଆପଣ ହେଲ୍ପ କରେ। ଏଠି କୌଣସି ସେଣ୍ଟେନ୍ସକୁ ଯୋଡ଼ା ଯାଉଛି କି? ଜମା ବି ନାହିଁ। ତ ଆଖି ବନ୍ଦ କରିକି ପ୍ରିପୋଜିସନ୍ ମାରିପାରିବେ। ଯେଉଁ କ୍ୱେଶ୍ଚିନ୍ ଯଦି ଏ କ୍ୱେଶ୍ଚିନ୍ସରେ କିଛି ପିଲାଙ୍କ ମାଇଣ୍ଡ ଆସିବ, ସାର୍ ମୁଁ ବୁଝିପାରୁନି ଆକ୍ରୋସଟା କ'ଣ ପିକ୍ କରିପାରିବି, ତ ଅପସନ୍କୁ ଟିକେ ଏଲିମିନେଟ୍ କରିବେ। ସେଥିପାଇଁ ଏ କ୍ୱେଶ୍ଚିନ୍ଟା ମୁଁ ରଖିଥିଲି ଅପସନ୍କୁ କେବଳ ଏଲିମିନେଟ୍ କରିବା ପାଇଁ। ବୁଝିଗଲେ ସମସ୍ତେ? କ୍ୱେଶ୍ଚିନ୍ସ କ'ଣ ମୁଁ ରଖିଥିଲି, ଏଇଟା ଆପଣଙ୍କର ଏକ୍ଜାମ୍ରେ ପଡ଼ିଥିଲା, ଓକେ। 38ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 39 ଯିବ। ଦ ହାପି ଚିଲଡ୍ରେନ୍ ଅଛି, ଓକେ। ପ୍ରାୟ ପିଲା କହିବେ ସାର୍ ହାପିଟା, ଓକେ, ନାଉନ୍ କେତେ ଜଣ ଭାବୁଛ କି? ନାଉନ୍ ହେବନି ୟାର, ଚିଲଡ୍ରେନ୍ଟା ପୁରା ନାଉନ୍ ଅଛି। ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ଆପଣ କ'ଣ କହିବେ? ଆଡଜେକ୍ଟିଭ୍ କହିବେ। ଅପସନ୍ କୋଉଟା? 39ର ସିକୁ ଆରାମସେ ମାରିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନଥିବ, ପିକ୍ କରିଦେଇଥିବେ। 40 ନମ୍ବର କ୍ୱେଶ୍ଚନକୁ ଯିବା। 40 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। କ୍ୱେଶ୍ଚନ ଆପଣ କ'ଣ କହୁଛି ଦେଖନ୍ତୁ। The teacher explain the concept clearly. Teacher କ'ଣ କ୍ଲିୟର କଲେ? ଏକ୍ସପ୍ଲେନ୍ କଲେ କ୍ଲିୟରଲି। କ'ଣ କଲେ? କନସେପ୍ଟ କ୍ଲିୟରଲି କିଛି ନଥାଏ। କିଛି ହେଲେ ଭାବୁଥିବେ ସାର୍ ଇଏ ପା ଆପଣଙ୍କର ନାଉନ୍ ଅଛି, ସାର୍ ନାଉନ୍କୁ କ୍ୱାଲିଫାଇ କରାଯାଉଛି। Totally wrong concept. Concept clearly ସେମିତି କିଛି ହେଇପାରିବ ନା। ସେ ଏକ୍ସପ୍ଲେନ୍ କ୍ଲିୟରଲି କଲେ। କ'ଣ କଲେ? ଏକ୍ସପ୍ଲେନ୍ ସେ କ୍ଲିୟରଲି କଲେ। ତାମାନେ ସିଏ କ୍ୱାଲିଫାଇ କେଉଁ ଜିନିଷଟା କରୁଛି? ଏଇ ଯେଉଁ କ୍ଲିୟରଲି ୱାର୍ଡ଼ଟା କ୍ୱାଲିଫାଇ କାହାକୁ କରୁଛି? କନସେପ୍ଟକୁ କ୍ଲିୟର କରୁଛି ନା ଏକ୍ସପ୍ଲେନ୍କୁ କ୍ଲିୟର କରୁଛି? ସରି, ଏକ୍ସପ୍ଲେନ୍ କ୍ଲିୟରଲି କରୁଛି। ହଁ, ଏକ୍ସପ୍ଲେନ୍ କ୍ଲିୟରଲି, ଏଇଟା ହେଉଛି ରାଇଟ୍ ଜିନିଷ। ସେ ଏକ୍ସପ୍ଲେନ୍ କଲେ କେମିତି? କ୍ଲିୟରଲି କଲେ। ତାମାନେ ସେ ଭର୍ବକୁ କ୍ୱାଲିଫାଇ କଲା। ଭର୍ବକୁ କ୍ୱାଲିଫାଇ କଲା, ଆଡ଼ଭର୍ବ ମାର ନା, ଆଡଜେକ୍ଟିଭ୍ କ'ଣ ପାଇଁ ମାରିଛ ୟାର? ଆଉ ଗୋଟେ କଥା, LY ଲାଗିଛି ୟାର, ଏତିକି ତ ବୁଝିଯିବା କଥା ନା? ବୁଝିପାରୁଥିବେ ମୁଁ ଯାହା କହୁଛି। ଅପସନ୍ କୋଉଟା? 40ର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 41କୁ ଯିବା। Okay, the journalist, okay, the article ଅଛି, ଇଏ ନାଉନ୍ ହେଇଗଲା। ରିପୋର୍ଟେଡ୍, ରିପୋର୍ଟେଡ୍ ହେଉଛି ଭର୍ବ ସେକେଣ୍ଡ ଫର୍ମ। ଆପଣ କୋଉଟା? ଅପସନ୍ ଡି, 41 ଡି କୁ ମାରି ପଳେଇବେ। ଆଉ ବେଶୀ କିଛି ମୁଁ ପଢ଼ୁନି, ଆପଣମାନେ ସମସ୍ତେ ଏତିକି ତ ବୁଝିପାରୁଥିବେ, ଓକେ। 41 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର। ନେକ୍ସଟ 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏତିକି ପଢ଼ିପାରିବେ। The monkey quickly snatched, okay, ଏଇଟା କ୍ୱିକଲିଟା କ'ଣ? ଏଠି ଆଡ଼ଭର୍ବ, ଓକେ। ଏଇଟା ହେଉଛି ଭର୍ବ ହେଇଗଲା। କାରଣ କେମିତି ସେ ସ୍ନାଚ୍ କଲା? କ୍ୱିକଲି ସେ କଲା, ତ ସେଥିପାଇଁ ଆକୁ ଆଡ଼ଭର୍ବ ମୁଁ କହିଲି, ଓକେ। ଆର୍ଟିକଲ ଦ ଆସିଲା। ୟେଲୋ ବାନାନା, ବାନାନାଟା ହେଉଛି ନାଉନ୍, ନାଉନ୍କୁ କ୍ୱାଲିଫାଇ କରୁଛି। କୋଉ ଭଳିଆ ବାନାନା? ୟେଲୋ ବାନାନା। ତ ଇଏ ହେଇଯିବ ଆଡଜେକ୍ଟିଭ୍ ହେଇଯିବ। ଅପସନ୍ କୋଉଟା? ସି ସହିତ ଆରାମସେ ଯାଇପାରିବେ। ପିକ୍ କରିଦେଲେ ସମସ୍ତେ। 43 କି ଯିବା। 43 ଆପଣ ଦେଖିପାରୁଥିବେ, ଆପଣ ୟୁଜୁଆଲି ଗୋଟେ ୱାର୍ଡ଼ ଅଛି, ଓକେ। ୟୁଜୁଆଲି ୱାର୍ଡ଼ଟା ଆପଣ ଏଠି ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ ବନିବ ଦେଖିବା, କେତେ ପିଲା ଆନ୍ସର ଦେଇପାରୁଛ। Okay, the patient exhibited unusual, sorry, unusual ଅଛି, ଓକେ, ଅନୟୁଜୁଆଲ ସିମ୍ପଟମ୍ସ, ଓକେ। ଇଏ ହେଇଗଲା କ'ଣ? ନାଉନ୍ ହେଇଗଲା। ନାଉନ୍କୁ ସେ କ୍ୱାଲିଫାଇ କରୁଛି। କୋଉ ଭଳିଆ ସିମ୍ପଟମ୍ସ ସେ କ୍ୱାଲିଫାଇ କରୁଛି? କ'ଣ ଅନୟୁଜୁଆଲଟା କୋଉ ଜିନିଷକୁ କ୍ୱାଲିଫାଇ କରୁଛି? କୋଉ ଭଳିଆ ସିମ୍ପଟମ୍ସ? ସିମ୍ପଟମ୍ସଟା ନାଉନ୍, ତାକୁ ଆମେ କହିବା ଆଡଜେକ୍ଟିଭ୍। ଏକ୍ଜିବିଟେଡ୍ you ଅନୟୁଜୁଆଲର କିଛି ଲିଙ୍କ ନାହିଁ। ଲିଙ୍କ ଅଛି କୋଉଟା? ଆପଣ ଦେଖିପାରୁଥିବେ, ଗୋଟେ ସେକେଣ୍ଡ, ହଁ, ଲିଙ୍କ ଅଛି କୋଉଟା? ସିମ୍ପଟମ୍ଟା କୋଉ ଭଳିଆ? ଅନୟୁଜୁଆଲି ଆପଣଙ୍କର ଅଛି, ତ ଆଡଜେକ୍ଟିଭ୍ ମାରିବେ ୟାର। ଆଡ଼ଭର୍ବ କ'ଣ ପାଇଁ ମାରୁଛ ୟାର? ମାରିବା କିଛି ଦରକାର ନଥିଲା। କୋଉଟାକୁ କୋଉ ଜିନିଷ କ୍ୱାଲିଫାଇ କରୁଛି, ଏତିକି ଅଣ୍ଡରଷ୍ଟାଣ୍ଡ ଯଦି ଆପଣ କରିଦେବେ ନା, ସବୁତକ କ୍ୱେଶ୍ଚନ୍ସ ଆପଣଙ୍କ ଦ୍ୱାରା ଡିଲ୍ ହେଇଯିବ, ଓକେ। 44କୁ ଯିବା। 44 ଆପଣ ଇଜି କ୍ୱେଶ୍ଚନ୍ ଥିଲା। ଜମ୍ପଟା ଗୋଟେ ଭର୍ବ, ଆମେ ଟାଇମ୍ ୱେଷ୍ଟ କରିବାନି। ଅପସନ୍ କୋଉଟା? ସି କୁ ମାରିକି ପଳେଇବା। ଏଇଟା ଗୋଟେ ଆପଣଙ୍କ ପ୍ରିପୋଜିସନ୍ ଆସିବ। ଓଭର the fence, ତାମାନେ ଡେଉଁଛି, ଏଇଟା ଆପଣଙ୍କ ପ୍ରିପୋଜିସନ୍ ଆସିବ। ଏତିକି ତ ଆପଣଙ୍କ ବେସିକ୍ ଆଇଡ଼ିଆ ଥିବ, ମୁଁ ଜାଣିଛି, ଓକେ। ନେକ୍ସଟ ଆଗକୁ ଯିବା। ଗୋଟେ ସେକେଣ୍ଡ। ନେକ୍ସଟ ଆଗକୁ ଯିବା ଆପଣଙ୍କର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। Did C ଅଛି, ତ ସିଟା ଆମେ ଅଲରେଡ଼ି ପଢ଼ିଥିଲେ। ସିଟା ଆପଣ କୋଉଥିରେ ଯାଉଛି ପାର୍ଟସ୍ ଅଫ୍ ସ୍ପିଚ୍ରେ?
ସମସ୍ତେ ଜାଣିଛନ୍ତି ସିଟା ଗୋଟେ ପ୍ରୋନାଉନ୍, ତ ପ୍ରୋନାଉନ୍ ମାରିକି ପଳେଇବା। ଆମେ ବେଶୀ କାହିଁ ମୁଣ୍ଡ ଖଟେଇବା? ଆମେ ପ୍ରୋନାଉନ୍ ଏଠି ଆପଣ ତାକୁ ହିଟ୍ କରିକି ପଳେଇବା। ଓକେ, ତ ଏଇଟା ଆପଣ କ'ଣ ହେଲା? ଡିଡ୍ଟା ଆପଣ ଜାଣିଛନ୍ତି, did C. Okay, ତ ଇଏ ତ ଭର୍ବ ଆସିଗଲା। ତାପରେ ଆପଣ ଜାଣିପାରୁଛନ୍ତି ସିଟା ଗୋଟେ ପ୍ରୋନାଉନ୍ ଆସିଲା। ଓକେ, ଅପସନ୍ କୋଉଟା? ଆଉ ମନେ ରଖିବେ, ଫାଇଣ୍ଡଟା ବି ଏଠି ଭର୍ବ, ଏଇଟା ଆପଣଙ୍କର ଭର୍ବ, ତାପରେ ସିଟା ଗୋଟେ ପ୍ରୋନାଉନ୍ ଆସିଗଲା, ଆଉ ଏଇଟା ପ୍ରୋନାଉନ୍ ମାରିବା ଅପସନ୍ ଡି, ତାପରେ ଏଇ ଭର୍ବ ଆସିଲା। ତାପରେ ଏଇଟା ତ ଜାଣିଥିବେ ସମସ୍ତେ, ଆ ବିଷୟରେ ମୁଁ କିଛି କହିବିନି। ଏ ଟୋଟାଲ ଗୋଟେ ଭର୍ବର ଫ୍ରେଜ୍ ହେଇଗଲା। ଓକେ, ଆଉ ଗୋଟେ କଥା ଏଠି ଫର୍। ଓକେ, ଗୋଟେ ସେକେଣ୍ଡ, ଫର୍ ବିଷୟରେ ମୁଁ କହିଦେଉଛି, କାରଣ କିଛି ପିଲା ଫର୍ଟାକୁ ପ୍ରିପୋଜିସନ୍ ବି ଭାବୁଥିବେ। ମନେ ରଖିବେ, ପ୍ରିପୋଜିସନ୍ ଗୋଟେ, ଆଡ଼ଭର୍ବ ଗୋଟେ। କ'ଣ କହିଲି? ପ୍ରିପୋଜିସନ୍ ଗୋଟେ, ଆଡ଼ଭର୍ବ ଗୋଟେ। ଲୁକିଂ ଫର୍, ଏଇଟା ଆପଣ ଜାଣିଛନ୍ତି ଭର୍ବ ସହିତ ଆଡ଼୍ ହେଇକି ଅଛି, ଆକୁ ଆଡ଼ଭର୍ବ ଟିକେ କହିଦେବେ। କ'ଣ କହିଲି? ଆଡ଼ଭର୍ବ ଟିକେ କହିଦେବେ। ଓକେ, ବଟ୍ ଆମକୁ ପଚାରିଥିଲା ସିଟା, ଆପଣ ପ୍ରୋନାଉନ୍ ମାରିକି ଯାଇପାରିବେ। 45ର ଅପସନ୍ ଡି ରହିବ। ନେକ୍ସଟ 46କୁ ଯିବା। ଓକେ, 46 କହୁଛି ଦେ ୱେଣ୍ଟ। ୱେଣ୍ଟ ଆପଣ ଜାଣିଛନ୍ତି ଭର୍ବ, ଟାଇମ୍ ୱେଷ୍ଟ କରିବାନି। ଅପସନ୍ କୋଉଟା? ଆପଣ ଆରାମସେ ଡିକୁ ମାରିକି ପଳେଇବା। ବୁଝିଗଲେ ସମସ୍ତେ? ଇଏ ତ ମେନ୍ ଭର୍ବ ଭଳିଆ ଏଠି କାମ କରୁଛି। ଓକେ, 47 ଯିବା। 47 ସେ କହୁଛି the old house, okay, creaked into the wind. Okay, first କଥା ହେଉଛି the old house, okay, article ଅଛି, ଆଡଜେକ୍ଟିଭ୍ ଅଛି, ଇଏ ନାଉନ୍ ଅଛି, ତାପରେ ଇଏ ଆସିବ କ'ଣ? ଭର୍ବ ହିଁ ଆସିବ ନା, ଆଉ ଥୋଡ଼ି ନା କିଛି ଜିନିଷ ପଳେଇ ଆସିବ, ବୁଝିପାରୁଥିବେ ନା? ତ 47 ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। 46ର ଡି, ତାପରେ 47 ଆପଣ ଏ ଆଇଲା। ନେକ୍ସଟ ଯିବା, 48 ଯିବା। ଓକେ, ସେ କହୁଛି the author skillfully craft. Okay, ଏଇ ଯେଉଁ କ୍ରାଫ୍ଟଟା ଏଠି ଆପଣ କ'ଣ ଦେଖିପାରୁଥିବେ? ଭର୍ବ। କୋଉ ଭଳିଆ ଆପଣଙ୍କର craft? Skillfully craft, FILY ଲାଗିଛି, ତ ଇଏ ଆପଣ କ'ଣ ବନିବ? ଆଡ଼ଭର୍ବ ବନିବ। ଆଡଜେକ୍ଟିଭ୍ ୟାର ମାରିଦେବେନି, ଏଇଟା ଗୋଟେ କ'ଣ ଆଡ଼ଭର୍ବ ଭଳିଆ ଏଠି କାମ କରୁଛି, ବୁଝିଗଲେ ନା? କାରଣ ସେ କ୍ରାଫ୍ଟକୁ ଆପଣଙ୍କର କ୍ୱାଲିଫାଇ କରାଉଛି। ଓକେ, ତ ଆପଣଙ୍କର କ'ଣ ହେଇଗଲା? 48ର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ସେକେଣ୍ଡ, ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ୍ ବଢ଼ିଆ ସେ କହୁଛି the river flowed, okay, gently. Okay, ତ ସେ ପଚାରିଛି ରିଭର ପରେ ଆପଣ ଫ୍ଲୋର ମନେ ରଖିବେ, FLOW, floor ଭର୍ବର ସେକେଣ୍ଡ ଫର୍ମ ହେଉଛି କ'ଣ? Flowed, FLOWED। Third form ବି ଆପଣଙ୍କର FLOWED। Okay, ଏଇଟା ଥାଏ। ଓକେ, ତ ଏଇଟା ତ ଜାଣିଛନ୍ତି directly verb second form. 49 option କୋଉଟା? ଏ ସହିତ ଆରାମସେ ପିକ୍ କରିପାରିବେ। 50 ନମ୍ବର କ୍ୱେଶ୍ଚିନ୍ ଯା। 50 ନମ୍ବର କ୍ୱେଶ୍ଚିନ୍ରେ ଗ୍ରସରିଜ୍ ପଚାରିଥିଲା ଆପଣଙ୍କୁ, ନାଉନ୍ ପଚାରିଥିଲା। ଆପଣ ଅଲରେଡ଼ି ଗୋଟେ କ୍ୱେଶ୍ଚିନ୍ ଦେଖିଥିବେ, ଗ୍ରସରିଜ୍ଟାକୁ ଆପଣ ନାଉନ୍ ପଚାରିଥିଲା, ତ ଡେଫିନେଟଲି ଆପଣଙ୍କ ଏଇଟା ନାଉନ୍କୁ ସେ କ୍ୱାଲିଫାଇ କରୁଛି। ସମଟା କେତେ ଗ୍ରୋସରୀ? ସମ୍ ଗ୍ରୋସରୀ। ତ ସମଟା ଏଠି କ'ଣ ହେଇଯିବ? ଆପଣଙ୍କର ଆଡଜେକ୍ଟିଭ୍ ବନିଯିବ। କ'ଣ କହିଲେ? ଆଡଜେକ୍ଟିଭ୍ ଆପଣଙ୍କର ବନିଯିବ। ଅପସନ୍ ଏ ସହିତ ଆପଣ ଆରାମସେ ଯାଇପାରିବେ। ପିକ୍ କରିଦେଲେ ଇଜି ଥିଲା, ଆ ବିଷୟରେ ବେଶୀ କିଛି ଡିସ୍କସନ୍ କରିବାନି। ଓକେ, ନେକ୍ସଟ ଯିବା ଆପଣଙ୍କର ମନେ ରଖିବେ ଏଇ ଯେଉଁ ନିଟ୍ଟା ଏଠି ଭର୍ବ ଭଳିଆ କାମ କରୁଛି। ଓକେ, ନେକ୍ସଟ ଯିବା 51କୁ ଯିବା। ଓକେ, ଦ ରେଡ୍ ରୋଜ୍, ରୋଜ୍ଟା ଆପଣ ଜାଣିଛନ୍ତି, ଦ ରେଡ୍ ରୋଜେସ୍, ଇଏ ଆପଣ ନାଉନ୍ ହେଇଗଲା। କେଉଁ ଭଳିଆ ରୋଜେସ୍ଟା ଆପଣ ନାଉନ୍କୁ ସେ କ୍ୱାଲିଫାଇ କରୁଛି, ଆମେ କ'ଣ କହିବା? ଆଡଜେକ୍ଟିଭ୍ ବୋଲି କହିବା। ଅପସନ୍ କୋଉଟା? ଆପଣ ସିକୁ ଆରାମସେ ମାରିକି ଯାଇପାରିବେ। ଓକେ, ଇଏ ଆପଣଙ୍କର ଟୋଟାଲ ଭର୍ବ ଫ୍ରେଜ୍ ହେଇଗଲା, ଇଏ ହେଲ୍ପିଂ ଭର୍ବ, ଇଏ ଆପଣ ମେନ୍ ଭର୍ବ, ଆଉ ଇନ୍ଟା ପ୍ରିପୋଜିସନ୍, ଇନ୍ the garden, ଆଉ ଦଟା ଆର୍ଟିକଲ, ଆଉ ଗାର୍ଡେନଟା ନାଉନ୍, ଏତିକି ତ ଆପଣ ଜାଣିଥିବେ। 52କୁ ଯିବା। ଓକେ, ଗ୍ରିଡିଲି ଅଛି। ଓକେ, LY ଲାଗିଛି ୟାର, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଦେଖନ୍ତୁ, ଓକେ, ଫାଷ୍ଟ ମୁଁ ଆପଣଙ୍କ କନସେପ୍ଟକୁ କ୍ଲିୟର କରୁଛି। କିଛି ପିଲା ଭାବୁଥିବେ ଏଇଟା ଆଡଜେକ୍ଟିଭ୍, ଓକେ, ଆଉ କିଛି ପିଲା ଆକୁ ଆଡ଼ଭର୍ବ ପିକ୍ କରୁଥିବେ। ନାଉନ୍ ଭର୍ବ ତ ମୁଁ ଜାଣିଛି 100% କେହି ବି ପିକ୍ କରିନଥିବେ, because ଆ ସହିତ କିଛି ଲିଙ୍କ ନାହିଁ। ଠିକ୍ ଅଛି, ମୁଁ କହୁଛି ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ ହେବ? ଗ୍ରିଡିଲି, ନୋ ଡାଉଟ୍ କିଛି ପିଲାଙ୍କ ମାଇଣ୍ଡ ଆସୁଥିବ ସାର୍ LY ଲାଗିଛି, ସାର୍ ଆମେ ଆଡ଼ଭର୍ବ ଟିକେ ମାରିକି ପଡ଼ିବ, ଆମ ଆଡଜେକ୍ଟିଭ୍ ସୁଇଟେବୁଲ୍ ଲାଗୁନି। କିଛି ପିଲା ଭାବୁଥିବେ ସାର୍ ଇଏ ଚକୋଲେଟ୍କୁ କ୍ୱାଲିଫାଇ କରୁଛି। ମୋତେ ଟିକେ କହିଲେ, ସେ ଯେଉଁ କହିଲା "He ate the chocolate greedily", ସେ ଖାଇଲା କେମିତି ଖାଇଲା? ତ ଆପଣ କହିପାରିବେ ସେ ଖାଇଲା ଯେଉଁ କେମିତି ଗ୍ରିଡିଲି ଖାଇଲା, ତ ଆପଣ କହିପାରିବେ ସେ ଖାଇଲାକୁ ସେ କ୍ୱାଲିଫାଇ କରୁଛି। କ'ଣ କହିଲେ? ସେ ଖାଇବାଟାକୁ କ୍ୱାଲିଫାଇ କରୁଛି, ତାମାନେ କ'ଣ? ସେ ଭର୍ବକୁ କ୍ୱାଲିଫାଇ କରୁଛି। ଗୋଟେ ସେକେଣ୍ଡ, ସେ ଆପଣ କାହାକୁ କ୍ୱାଲିଫାଇ କରୁଛି? ସେ ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରୁଛି। ଯିଏ ଭର୍ବକୁ କ୍ୱାଲିଫାଇ କରିବ ତାକୁ ଆପଣ ଆଡ଼ଭର୍ବ କହିବେ, ଆଡଜେକ୍ଟିଭ୍ ମାରିବେ ନାହିଁ। ସିମ୍ପଲି LY ବି ଲାଗିଥିଲା, ତାକୁ ଦେଖିବି ଆପଣ ଆଡଜେକ୍ଟିଭ୍ ବି ଭାବିପାରିବେ। ବୁଝିଗଲେ ମୁଁ ଯାହା କହିଲି ନା? 52ର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 53 କି ଯିବା। The marathon runner, okay, displayed, ଧରା ପଡ଼ିଗଲା ଭାଇ ଭର୍ବ, କାରଣ ଇଏ ପୁରା ନାଉନ୍ ଫ୍ରେଜ୍ ପରେ ଆପଣ ଡାଇରେକ୍ଟଲି ଭର୍ବ ବସିଛି। ତ ଅପସନ୍ କୋଉଟା? ଅପସନ୍ ଡିକୁ ଆମେ 53 ମାରିକି ପଳେଇବା, ଏଥିରେ ବେଶୀ କିଛି ମୁଣ୍ଡ ଖଟେଇବା ନାହିଁ। ଓକେ, ମନେ ରଖିବେ ଏ ରନରଟା ହେଉଛି ଏଠି ଆପଣ ନାଉନ୍ ଭଳିଆ କାମ କରିବ। ମାରାଥନ୍ କୋଉ ଭଳିଆ ରନର? ମାରାଥନ୍ ରନର। ଆକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ ବୋଲି କହିବା। ଆଉ ବାକି କିଛି ମୁଁ ପଢ଼ୁନି, ଆପଣ ଜିନିଷ ଜାଣିଥିବେ। ଓକେ, ନେକ୍ସଟ ଆଗକୁ ଯିବା, 54କୁ ଯିବା। ଓକେ, 54 ତ ଇଜି ଅଛି। ଦ ଓସେନ୍ ଆର୍ଟିକଲ ଅଛି, ଇଏ ଆପଣ କ'ଣ ବନିଯିବ? ନାଉନ୍ ବନିଯିବ। କ'ଣ କହିଲି? ନାଉନ୍ ବନିଯିବ। ୱାଜ୍ ଭର୍ବ, ଇଏ ଆପଣ ଜାଣିଥିବେ ଆପଣଙ୍କର ବନିଗଲା। ଓକେ, ତ ଇଏ କ'ଣ ହେଇଗଲା? The ocean was deep. ଆପଣଙ୍କର ଓସେନ୍ଟା କେଉଁ ଭଳିଆ ମନେ ରଖିବେ? ଡିପ୍। ଆକୁ ଆମେ ଆଡଜେକ୍ଟିଭ୍ କହିବା। କିଛି ପିଲା ସାର୍ ପଚାରୁଥିବେ, ସାର୍ ଆକୁ ଆପଣଙ୍କର କ'ଣ କୁହାଯାଏ? ଡିପ୍ଟାକୁ ଆଡଜେକ୍ଟିଭ୍ ବୋଲି କୁହାଯିବ, କାରଣ ଓସେନ୍ଟା କେଉଁ ଭଳିଆ? ଡିପ୍ ଆପଣଙ୍କର, କାରଣ ଓସେନ୍କୁ ସେ କ୍ୱାଲିଫାଇ କରୁଛି। ଯିଏ ଯାହାକୁ କ୍ୱାଲିଫାଇ କରିବ ତା ପାଇଁ ସେଇ ଜିନିଷ ବସେଇବେ, କିଛି ଭାଇ ଏକ୍ସଟ୍ରା ବସେଇବା ଦରକାର ନାହିଁ। ଓସେନ୍ ପଚାରିଥିଲା, ନାଉନ୍ ମାରିକି ଚାଲିବା। 54 ଅପସନ୍ ବି ରହିବ। ନେକ୍ସଟ 55, ସରି, 50 ଆପଣଙ୍କର 5କୁ ଚାଲିବା। ଓକେ, 55 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ଡାଇରେକ୍ଟର ଏକ୍ସପ୍ଲେନ୍, ତ ଇଏ ଯେଉଁ ଆପଣଙ୍କର ଆର୍ଟିକଲ ଦ ଥିଲା, ଗୋଟେ ସେକେଣ୍ଡ। ହଁ, ଆର୍ଟିକଲ ଦ ଥିଲା, ତାପରେ ଆପଣ ଇଏ ନାଉନ୍ ବନିଗଲା। ଓକେ, ଏକ୍ସପ୍ଲେନ୍ ଇଏ ଆପଣ କ'ଣ ହେଇଗଲା? ଭର୍ବ ହେଇଗଲା। ତ ଡାଇରେକ୍ଟର ଆପଣ ପଚାରିଥିଲା, ଡାଇରେକ୍ଟରକୁ ନାଉନ୍ ମାରିକି ଯିବା, ଆଉ ଏଠି କିଛି ମାରିବା ଦରକାର ନାହିଁ। ଇଜି ଥିଲା, ଆକୁ ବି ଆପଣ ପିକ୍ କରିପାରୁଥିବେ। ଏବେ 56କୁ ଯିବା। 56 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଦ ଡଗ୍, ଆର୍ଟିକଲ ଦ ଅଛି ଆପଣଙ୍କ, ତାପରେ ଡଗ୍ ଅଛି, ନାଉନ୍ ଅଛି, ଜବ୍ ଭର୍ବ ହେଇଗଲା, ଇଏ ଆପଣଙ୍କ ପ୍ରିପୋଜିସନ୍ ହେଇଗଲା। ଦ ଉଡେନ୍ ଗେଟ୍, ତ ଗେଟ୍ଟା କେଉଁ ଭଳିଆ? ଉଡେନ୍ ଗେଟ୍। ତ ଗେଟ୍ଟା ଆପଣଙ୍କର ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିବା। ତ ଉଡେନ୍ଟା ଆପଣ କ'ଣ ବନିଗଲା? ଆଡଜେକ୍ଟିଭ୍ ବନିଗଲା। ଓକେ, ତ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଏବେ 57 ଯିବା, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲାଷ୍ଟ ଚାରିଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଥିଲି ନା, ଲାଷ୍ଟ ଚାରିଟା କ୍ୱେଶ୍ଚନ୍ ସୁପର ଇମ୍ପୋର୍ଟାଣ୍ଟ। ଯଦି ଆନ୍ସର ଦେଇ ଦେଉଛନ୍ତି ତାହେଲେ ପୂର୍ବ କ୍ୱେଶ୍ଚନ୍ ଯଦି ଦେଇଛନ୍ତି ଭଲ କଥା, ନ ଦେଇଛନ୍ତି ବି ଚଳିବ। ହୋପ୍ ସୋ 57 ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, କିଛି ପିଲା କିଓରଟାକୁ ଭର୍ବ ଭାବୁଥିବେ, ମୁଁ ଜାଣିଛି, କିଛି ପିଲା ଭର୍ବ ମାରିଥିବେ, ଆଉ କିଛି ପିଲା ଆଡଜେକ୍ଟିଭ୍ ମାରିଥିବେ, ଆଡ଼ଭର୍ବ କେହି ମାରିନଥିବେ କି ନାଉନ୍ କେହି ବି ମାରିନଥିବେ। ବଟ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆନ୍ସର ଆକ୍ଚୁଆଲି ଯେଉଁମାନେ ନାଉନ୍ ମାରିଛ ଟୋଟାଲି ଠିକ୍। କ'ଣ କହିଲି? ଯେଉଁମାନେ ନାଉନ୍ ମାରିଛ ଟୋଟାଲି ଠିକ୍। ଏବେ ମୁଁ କନସେପ୍ଟକୁ ବୁଝାଉଛି। ଦେଖନ୍ତୁ, ସେ କହୁଛି prevention is better than cure. First କଥା, କାହା କାହା ଭିତରେ ମୋତେ ଟିକେ କମ୍ପାରିଜନ୍ ଚାଲିଛି ଟିକେ କହିଲେ? ପ୍ରିଭେନ୍ସନ୍ ସହିତ କାହା ସହିତ କମ୍ପାରିଜନ୍ ଚାଲିଛି? ଆପଣଙ୍କର କ୍ୟୁର୍ ସହିତ। ତ ପ୍ରିଭେନ୍ସନ୍ଟା କ'ଣ? TION ଲାଗିଛି, ତ ଇଏ ତ ନାଉନ୍ ବନିବ। ଲାଷ୍ଟ ଯେଉଁଟା TION ଥାଏ ନର୍ମାଲି ନାଉନ୍ ବନନ୍ତି। ଓକେ, ଇଏ ତ ନାଉନ୍ ବନିଗଲା। ତ କମ୍ପାରିଜନ୍ ଦୁଇଟାଯାକ ସେମ୍ ଜିନିଷ ଭିତରେ କରାଯାଏ ନା ଗୋଟେ ନାଉନ୍ ଗୋଟେ ଭର୍ବ ସହିତ କରାଯିବ? ଜମା ବି ଚାନ୍ସେସ୍ ନାହିଁ। ନାଉନ୍ ସହିତ ନାଉନ୍ର କମ୍ପାରିଜନ୍ କରାଯିବ, ଆପଣଙ୍କର ପ୍ରୋନାଉନ୍ ସହିତ ପ୍ରୋନାଉନ୍ର କମ୍ପାରିଜନ୍ କରାଯାଏ। ସେମିତି ପ୍ରିଭେନ୍ସନ୍ଟା ଯଦି ନାଉନ୍ ହେଲା ତ କ୍ୟୁର୍ଟାକୁ ଆପଣ କ'ଣ କରିବେ? ନାଉନ୍କୁ ଧରିକି ଚାଲିବେ। ଓକେ, ବୁଝିଗଲେ ନା? ଆକୁ ଭର୍ବ ମାରିବେ ନାହିଁ। ବହୁତ ପିଲା ଭର୍ବ ମାରିଛନ୍ତି ମୁଁ ଜାଣିଛି, କାରଣ କ୍ୟୁର୍ଟା ସେ ଜାଣିଛନ୍ତି, କ୍ୟୁର୍ଟା ଗୋଟେ କ'ଣ ଭର୍ବ ଭଳିଆ କାମ କରେ। ବଟ୍ ମନେ ରଖିବେ, ପ୍ରିଭେନ୍ସନ୍ ଯେହେତୁ ନାଉନ୍, ତ ନାଉନ୍କୁ ନାଉନ୍ ଭିତରେ କମ୍ପାରିଜନ୍ କରାଯାଏ, ସେଥିପାଇଁ କ୍ୟୁର୍ଟାକୁ ବି ଆମେ ନାଉନ୍ ଧରିକି ଚାଲିବା। ବୁଝିଗଲେ? 57 ଆପଣଙ୍କ କନସେପ୍ଟ ବି ରହିଲା। ଓକେ, 58 ଯିବା। 58 ବି ସୁପର କନସେପ୍ଟ। ଯଦି ଆପଣଙ୍କ ବ୍ରେନ୍ ଠିକ୍ଠାକ୍ ସେ କାମ କରୁଛି, ଅପସନ୍ ନହେଲେ ଏଲିମିନେଟ୍ କରନ୍ତୁ ୟାର। ଏଲିମିନେଟ୍ କଲେ ଠିକ୍ ଅଛି, ମୁଁ ପଢ଼ିବା ବୁଝିବା ପାଇଁ ଟିକେ ଟ୍ରାଏ କରିବା। The function came to a close. Okay, first କଥା କ୍ଲୋଜ୍, କିଛି ପିଲା ମୁଁ ଜାଣିଛି ୟାର ଭର୍ବ ମାରିଥିବ, ୟାର ଜାଣିଛି ୟାର ଭର୍ବ ମାରିଥିବ, ଏଇଟା ବି ମାରିଥିବେ। At half past 10, confuse ହେଇଥିବେ ସାର୍ ପାଷ୍ଟଟା କ'ଣ? କିଛି ପିଲା ଭାବୁଥିବେ ସାର୍ ପାଷ୍ଟଟା ହେଉଛି ଗୋଟେ ଭର୍ବ, କିଛି ପିଲା ଭାବୁଥିବେ ଇଏ ଗୋଟେ ଆଡଜେକ୍ଟିଭ୍, କିଛି ପିଲା ଭାବୁଥିବେ ସାର୍ ଇଏ ଗୋଟେ ଆଡ଼ଭର୍ବ ହେଇପାରିବ, କିଛି ପିଲା ଭାବୁଥିବେ ଆଉ କ'ଣ କ'ଣ ରହିଲା, ପ୍ରୋନାଉନ୍ ତ କେହି ଭାବିବେନି ନା, ସେତିକି ଭର୍ବ, ଆଡ଼ଭର୍ବ, ଆଡଜେକ୍ଟିଭ୍ ଆଉ ଗୋଟେ ନାଉନ୍ ବି ଭାବିଥିବେ କିଛି ପିଲା। ମୁଁ ଆପଣଙ୍କୁ କନସେପ୍ଟ ପୁରା କ୍ଲିୟର କରୁଛି। ଦେଖନ୍ତୁ, the function came to, first କଥା ମୁଣ୍ଡରେ ଆସିଲା ସାର୍ ଏଠି ତ ଆର୍ଟିକିଲ୍ ଏ ବସିଛି, ସାର୍ ଏଠି ତ ଆର୍ଟିକିଲ୍ କ'ଣ ବସିଛି? ସାର୍ ଏ ବସିଛି। ଆପଣ କହିଥିଲେ ଆର୍ଟିକିଲ୍ ଏ ଅଛି ମାନେ ନାଉନ୍ ଥିବା କଥା ଥିବ, ଆଟ୍ କ'ଣ ଆଉ ନାଉନ୍ ହେବ କି? ଇଆଡ଼େ ଆଉ ଯିବା କଥା ନୁହଁ। ତ କ୍ଲୋଜ୍ଟା ଗୋଟେ ନାଉନ୍। କ'ଣ କହିଲେ? ନାଉନ୍। ଯେଉଁମାନେ ଭର୍ବ ଆଉ ଦୁଇଟା ଆଗ ଏ ଡି ମାରିଥିଲ, ଆଟଲିଷ୍ଟ 100 ଥର ବସ୍ ଉଠ ହେବା କଥା। ଏଭଳିଆ କ୍ୱେଶ୍ଚନ୍ ମିଷ୍ଟେକ୍ କରିବା କଥା ନୁହଁ, କାରଣ ଆର୍ଟିକଲ ଏ ଅଛି ୟାର, କେମିତି ଆପଣ ଭର୍ବକୁ ପିକ୍ କରିଦେଉଛନ୍ତି? ନୋ ଡାଉଟ୍ ଆପଣ କ୍ଲୋଜ୍ ଗୋଟେ ଭର୍ବ ପଢ଼ିଛନ୍ତି କେବେ ନା କେବେ, ବଟ୍ ଏଠି ତ କାମ ଦେବନି ନା, ବୁଝିପାରୁଥିବେ ନା? ତ ଅପସନ୍ ବି ହେଇପାରେ, ନହେଲେ ସି ହେଇପାରେ। ଏବେ ଟିକେ ଆଗକୁ ଡିଟେଲ୍ସରେ ବୁଝିବା, ବି ସି ବି ହେବ ନା ସି ହେବ? ଓକେ, ହାଫ୍ ପାଷ୍ଟ 10, ଏ ପାଷ୍ଟଟା ମନେ ରଖିବେ, ଗୋଟେ ଜିନିଷ ଭୁଲିଗଲେ ଇଏ ପ୍ରିପୋଜିସନ୍ ବି ହେଇପାରେ। କ'ଣ କହିଲି? ଇଏ ପ୍ରିପୋଜିସନ୍ ବି ହେଇପାରେ। ଆପଣ ମାଇଣ୍ଡରେ ଆସିଥିବ ସାର୍ ଇଏ ଗୋଟେ ଭର୍ବ ହେଇପାରିବ, ସାର୍ ଇଏ ଗୋଟେ ଆଡ଼ଭର୍ବ ହେଇପାରିବ, ଆଡଜେକ୍ଟିଭ୍ ହେଇପାରିବ, ଗୋଟେ ପ୍ରିପୋଜିସନ୍ ୟାର ଭୁଲିଗଲେ ଯେ ଇଏ ଗୋଟେ ପ୍ରିପୋଜିସନ୍ ବି ହେଇପାରିବ। ପାଷ୍ଟ ମାନେ କ'ଣ? ପାଷ୍ଟ ଟେନ୍ ମାନେ କ'ଣ? ତା ପର ସମୟ, ଏମିତି କିଛି ଗୋଟେ ସେନ୍ସ ଦିଏ। ଓକେ, ତ ଆପଣଙ୍କ ମନେ ରଖିବେ ଇଏ ଆପଣଙ୍କର ଆପଣ ଭର୍ବ ମାରିବେ ନାହିଁ, ଆକୁ ପ୍ରିପୋଜିସନ୍ ବି କୁହାଯିବ। କ'ଣ କହିଲେ? ଆକୁ ପ୍ରିପୋଜିସନ୍ ବି କୁହାଯାଇପାରିବ। କାହାକୁ? ପାଷ୍ଟ। ପାଷ୍ଟ ମାନେ କ'ଣ? ପର ସେନ୍ସ ଯେଉଁଟା ଦିଏ। କାରଣ ପାଷ୍ଟ ଯେଉଁ ୱାର୍ଡ଼ ତାର ମିନିଂ 4-5 ପ୍ରକାର ଅଛି। ଆପଣ ଯଦି ଗୁଗୁଲରେ ଚେକ୍ କରିକି ଦେଖିବେ, କିଛି ଗୋଟେ ଆଡଜେକ୍ଟିଭର ମିନିଂ ଅଛି, କିଛି ଗୋଟେ ପ୍ରିପୋଜିସନ୍ ମିନିଂ ଗୋଟେ ଅଛି, ଆଉ ଗୋଟେ କିଛି ଆଡ଼ଭର୍ବ ମିନିଂ ଅଛି। ଚେକ୍ ବି କରିପାରିବେ। ବଟ୍ ଏଠି ଆପଣ ନାଉନ୍ ଆଉ ପ୍ରିପୋଜିସନ୍ ହେବ, ବାସ୍ ଏତିକି ବୁଝିପାରଥିଲା। ଓକେ, 59କୁ ଯିବା। 59 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ବି କନଫ୍ୟୁଜ୍ କରିବା ପାଇଁ ମୁଁ ରଖିଛି ୟାର। ଟ୍ରାଏ କଲେ ମୁଁ କ'ଣ ରଖିଛି, ଏଇଟା OSSSର କୋଉଠି ଏକ୍ଜାମ୍ରେ ଆସିଥିଲା, I think LI exam, LI ନୁହଁ, 2021ର LIରେ ବି ଆସିଥିଲା, ଆଉ କିଛି ଏକ୍ଜାମ୍ ପେପର ବି ଆସିଥିଲା। ଓକେ, ଦେଖନ୍ତୁ 59 କ୍ୱେଶ୍ଚନ୍ ସେ କହୁଛି କ'ଣ, 2021ରେ LI ହେଇଥିଲା କି? ହଁ, ତା ପେପରରେ ବି ବନିଥିଲା, ଆହୁରି ବି ବହୁତ ଗୁଡ଼ିଏ ପେପରରେ ବି ଆସିଥିଲା। ଓକେ, ଦେଖନ୍ତୁ, he is the first man. ଆମେ ଜାଣିଛେ ମ୍ୟାନ୍ ଇଏ ତ ଗୋଟେ ନାଉନ୍, ନାଉନ୍କୁ ସେ ଯିଏ କ୍ୱାଲିଫାଇ କରିବ ତାକୁ ଆମେ ଆଡଜେକ୍ଟିଭ୍ କହିବା। ଫାର୍ଷ୍ଟଟା ଆପଣ ଆଡଜେକ୍ଟିଭ୍ ମାରିଦେଲେ, ଆଡଜେକ୍ଟିଭ୍ ମାରିଦେଲେ, ଆଉ ଗୋଟେ ଆଡଜେକ୍ଟିଭ୍ ମାରିଦେଲେ, ମାନେ ଗୋଟେ ଅପସନ୍ କଟିଲା। ଏ ଫାର୍ଷ୍ଟଟା କ'ଣ ହେବ? ମୁଁ ରିପିଟେଡ଼ଲି ଆପଣଙ୍କୁ ପଢ଼େଇ ପଢ଼େଇ ଆସୁଛି, ଆର୍ଟିକିଲ୍ ଏ ଦେଖିଲେ ମାନେ ନାଉନ୍ ବସେଇବେ। କ'ଣ ପାଇଁ କହୁଛି? Because ଏକ୍ଜାମ୍ରେ ସେମାନେ ପିକ୍ କରୁଛନ୍ତି ଏଇ କ୍ୱେଶ୍ଚନ୍କୁ। ଆର୍ଟିକିଲ୍ ଏ ଦେଖିଲେ ତ ଆକୁ ନାଉନ୍ ମାରିକି ଯିବେ, ଆଉ କିଛି ମାରିବେନି। ଇଏ କଟିଲା, ଇଏ କଟିଲା, ଅପସନ୍ 59ର ଏ ହେବ। କାରଣ ଫାର୍ଷ୍ଟଟା କିଛି ପିଲା ଭାବୁଥିବେ ସାର୍ ଇଏ ତ ଗୋଟେ ଆଡଜେକ୍ଟିଭ୍ ଭଳିଆ, ଫାଷ୍ଟ ବୟ, ମାନେ ବୁଝିପାରୁଥିବେ ମୁଁ ଯାହା କହୁଛି। ଫାର୍ଷ୍ଟଟାକୁ ସେମାନେ ଜୋରେ ଭାବିକି ଆଡଜେକ୍ଟିଭ୍ ଭାବିକି ପଳାନ୍ତି, ଯେଉଁଟାକି ଟୋଟାଲ୍ ଭୁଲ। ଆଡଜେକ୍ଟିଭ୍ ତ ଅପସନ୍ରେ ବି ନଥିଲା। ଓକେ, ଅପସନ୍ ଆପଣଙ୍କୁ କୋଉଟା? 59 ଓନ୍ଲି ଏ ରାଇଟ୍ ଆନ୍ସର୍ ରହିବ। ବୁଝିଗଲେ? ଲାଷ୍ଟ କ୍ୱେଶ୍ଚନ୍ ଆଜିର, ନେକ୍ସଟ କ୍ଲାସ୍ରେ ଆଉ ରିମେନିଂ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆକୁ ବି ଟିକେ ଭାବିଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, because ଏବେ ହିଁ ମୁଁ ଏ କନସେପ୍ଟକୁ ଶେଷ କରିକି ଆସିଥିଲି। ଟ୍ରାଏ କଲେ କ୍ୱେଶ୍ଚନକୁ ଆନ୍ସର ଦେଇଦେଲେ। ଏବେ ମୁଁ କ୍ୱେଶ୍ଚନ୍ ପଢ଼ୁଛି, ଦେଖନ୍ତୁ, Jack and Jill, okay, went up, okay, Went up the hill. ଦେଖନ୍ତୁ, ୱେଣ୍ଟ ଅପ୍ କେଉଁଠି ଗଲେ? ହିଲ୍କୁ ଗଲେ। ତ ଫାଷ୍ଟ ଡେଫିନେଟଲି କ'ଣ ହେବ? କାରଣ ଇଏ ଯଦି ମୁଁ କହିବି ୱେଣ୍ଟ ଦ ହିଲ୍, ଭଲ ଲାଗୁଛି କି? ଟିକେ କାଟିଲେ ୱେଣ୍ଟ ଦ ହିଲ୍ ଭଲ ଲାଗୁଛି କି? ୱେଣ୍ଟ ଅପ୍ the heel ମାନେ ସେ ଗୋଟେ କ'ଣ ଗୋଟେ ଜିନିଷ ଗୋଟେ କଲେ। ତ ସେଣ୍ଟେନ୍ସକୁ ଇଏ ଲିଙ୍କ କ୍ରିଏଟ୍ କରୁଛି, ଏ ସେଣ୍ଟେନ୍ସକୁ କନେକ୍ଟ କରିବା ପାଇଁ ଲିଙ୍କ କ୍ରିଏଟ୍ କରୁଛି, ତାକୁ ଆମେ ପ୍ରିପୋଜିସନ୍ କହିବା। କଟିଗଲା ଭାଇ, ଅପସନ୍ ବି କୁ ମାରିକି ପଳାଅ। କେତେ ଇଜି ଥିଲା ନା? ଆଡ଼ଭର୍ବ ହବନି ୟାର। କାହିଁକି କହିଲେ ଏଇ ଯେଉଁ ଅପ୍ଟା ଏଠି କ'ଣ କରୁଛି? ସେ ଲିଙ୍କ କ୍ରିଏଟ୍ କରିବାରେ ଆପଣଙ୍କୁ ହେଲ୍ପ କରୁଛି। ମାନେ ଗୋଟେ ସେଣ୍ଟେନ୍ସର ଗୋଟେ ପାର୍ଟକୁ ଆଉ ଗୋଟେ ପାର୍ଟକୁ ଲିଙ୍କ କ୍ରିଏଟ୍ କରିବାରେ ହେଲ୍ପ କରୁଛି। କିଛି ପିଲା କହିବେ, ସାର୍ ଛାଡ଼ନ୍ତୁ ସାର୍, ଫାର୍ଷ୍ଟଟା ତ ଆମେ ବୁଝେଇଦେଲେ ଆପଣ ଯେ ପ୍ରିପୋଜିସନ୍ ଅଛି, ଆପଣ ଗୋଟେ ଅପସନ୍କୁ କାଟିକି ପଳେଇଲେ। ସାର୍, ସେକେଣ୍ଡଟା ତାହେଲେ କ'ଣ ହେବ? ଦେଖନ୍ତୁ, ଲୁକ୍ଡ ଅପ୍, ଏଇ ଯେଉଁ ଅପ୍ ଆ ପରେ ସେଣ୍ଟେନ୍ସ କିଛି କନେକ୍ଟ କରୁଛି କି? ତ ପ୍ରିପୋଜିସନ୍ ଚାନ୍ସେସ୍ ନାହିଁ। ସେଣ୍ଟେନ୍ସ ଯଦି କନେକ୍ଟ କରୁନି, ତ ପ୍ରିପୋଜିସନ୍ ଚାନ୍ସେସ୍ ନାହିଁ। ଏଇ ଯେଉଁ ଅପ୍ଟା କ'ଣ? ଇଏ ଭର୍ବକୁ କ୍ୱାଲିଫାଇ କରୁଛି। ଭର୍ବକୁ ଯିଏ କ୍ୱାଲିଫାଇ କରେ, ତାକୁ ଆପଣ କ'ଣ କହିବେ? ଆଡ଼ଭର୍ବ କହିବେ। ତ ଏଇଟା ହେଇଥାନ୍ତା, ବଟ୍ ଫାର୍ଷ୍ଟଟା ତ ଆଡ଼ଜେକ୍ଟିଭ୍ ହେବନି। ଆପଣଙ୍କ କମନ୍ ସେନ୍ସ ତ ଏତିକି ଥିବ ନା? ତ ଅପସନ୍ କୋଉଟା? 60 ନମ୍ବର ବିକୁ ଆପଣ ମାରିକି ଯାଇପାରିବେ। ଆଶା କରୁଛି 60 ନମ୍ବର ବି ସମସ୍ତେ ପିକ୍ କରିଦେଇଥିବେ। 60ରୁ ଭଲ ମାର୍କ ଆପଣ ସ୍କୋର କରିଥିବେ, because question ଠିକ୍ଠାକ୍ ଥିଲା, ଇଜି ଥିଲା, ସବୁ କିଛି ଆପଣ ଆଟେଣ୍ଡ କରିଥିବେ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।